ଜଣାପଡ଼ିବନି। ସମୁଦ୍ର କୂଳର କଥା ମୁଁ କହିଲି, ଯେମିତି ଗୋଡ଼ ରଖିଲେ ପାଣି ଆପଣଙ୍କର ସ୍ଥିର ହେଇ ରହେ ନା, ଗୋଡ଼ ଖସିଗଲା ଭଳିଆ ଲାଗେ, ଆଉ ବେଳେବେଳେ ଖସିଗଲା ଭଳିଆ ଲାଗେ ନା। ସେ ଯେଉଁ ଅତି ଜଲ୍ଦି ଖସିଯାଏ, ସେ ପାଣିର କରେଣ୍ଟଟା ସେଠି ବେଶୀ ଥାଏ। ଓସିଆନ୍ ୱିନର ବୋଲି ଜାହାଜର ନାଁ କୁହାଯାଉଛି। ମୁଁ ଯେତିକି ତଥ୍ୟ ଖୋଜିଲି, ଓସିଆନ୍ ୱିନର ଗୋଟେ କମ୍ପାନୀର ଜାହାଜ, Ocean Winner Shipping Corporation, Shipping Company ଲିମିଟେଡ଼ର। ହେଲେ ଯେତେବେଳେ ଦୁର୍ଘଟଣା ଘଟିଛି, ସେ ଦୁର୍ଘଟଣା ସମ୍ବନ୍ଧରେ ଆଉ ଗୋଟିଏ କମ୍ପାନୀ କହୁଛି ଯେ ଏଇଟା ହେଉଛି ମୋ ଜାହାଜ। 700 କେତେ ମେଟ୍ରିକ୍ ଟନ୍ରେ ପାଣି ବି ଅଛି, ଖାଦ୍ୟପେୟ ବି ଅଛି, ଜାହାଜର ନିଜର ଇନ୍ଧନ ବି ଅଛି, ଆଉ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କର ଓଜନ ମଧ୍ୟ ଅଛି। କ'ଣ ଏଇ ଯେଉଁ ଓଜନ ସେ ତାର ଯେଉଁ ମାନେ ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଅରକୁ ଫଲୋ କରୁଛି କି ନାହିଁ, ସେଇଟା ଦେଖିବାକୁ ପଡ଼ିବ। ସନ୍ଦେହ ଆସୁଛି। ଜାହାଜର ଯଦି ଷ୍ଟାବିଲିଟି ଠିକ୍ ନଥିବ, ଲୋଡ଼ିଂରେ ଯଦି ତ୍ରୁଟି ଥିବ, ଯଦି ଇକ୍ୱାଲି ମାନେ ୱେଲ୍ ବାଲାନ୍ସଡ ଯଦି ତାକୁ କାର୍ଗୋକୁ ଭର୍ତ୍ତି କରାଯାଇ ନଥିବ, ଜାହାଜ ଟିଲ୍ଟ ହେବ। ଝଡ଼ ତୋଫାନରେ ଯେତେବେଳେ ଗୋଟିଏ ପଟକୁ ତରଙ୍ଗରେ ମାଡ଼ ହିଁ ଜାହାଜ ଢଳିବ, ଲୋଡ଼ିଂ ହେଇଥିବା ଜିନିଷ ଯଦି ମଏଶ୍ଚର କ୍ୱାଣ୍ଟିଟି ବେଶୀ ଥିବ ବା ଜଳୀୟ ଅଂଶ ବେଶୀ ଥିବ, ତାହେଲେ ସେ ଯେଉଁ ଆଇରନ୍ ଓର୍, ଯେଉଁ ପାଉଡ଼ର ଶୁଖିଲା ଅବସ୍ଥାରେ ରହିବା କଥା, ସେ ଓଦା ହେଇକିରି ତରଳ ପଦାର୍ଥ ହେଇଯିବ, ଘାଣ୍ଟି ହେଇଯିବ। କମ୍ପାନୀ ତରଫରୁ ତାଙ୍କୁ ଏନଗେଜ୍ କରାଯାଏ, ତାଙ୍କୁ ବି ଦରମା ମିଳେ। ସେମାନେ ସବୁ ଯାଆନ୍ତି, ଜାହାଜର ଭେଟିଂ କରନ୍ତି, ଜାହାଜକୁ ଇନ୍ସପେକ୍ଟ କରନ୍ତି। ଯେଉଁ ଯେଉଁ ଜିନିଷ ଗୁଡ଼ିକ ତ୍ରୁଟି ହେଲେ ଜାହାଜକୁ ବିପତ୍ତି ଆସେ, ସେଗୁଡ଼ିକ ସେମାନେ ତନଖିକିରି ଦେଖନ୍ତି। ଏ ଜାହାଜର ଇନ୍ସପେକ୍ସନ୍ ସେମିତି କେବେ ହେଇଥିଲା? ପାରାଦୀପ ପୋର୍ଟ ସେ ତଥ୍ୟ ଦେବା କଥା। ମେରିଟାଇମ୍ ରେସ୍କ୍ୟୁ କୋଅର୍ଡ଼ିନେସନ୍ ସେଣ୍ଟର ଯିଏ ଅଛି ଆମର ଆଣ୍ଡାମାନ ନିକୋବରରେ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ଭାରତୀୟ ନୌସେନା, ଏମାନେ ବିପୁଲ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏ ପର୍ଯ୍ୟନ୍ତ ଜାରି ରହିଛି। ଭାରତ ପୃଥିବୀରେ ଏମିତି କୌଣସି ଏଜେନ୍ସି ବର୍ତ୍ତମାନ କାହିଁକି ଜାହାଜ ବୁଡ଼ିଗଲା ତା ସମ୍ବନ୍ଧରେ କେହି ଜାଣନ୍ତି ନାହିଁ। ସେ କ'ଣ ତ ଢେଉ ଗୋଟେ ପଟକୁ ପେଲୁଛେ, ସେ ଆଉ ସବୁ ଜାଗା ଜିନିଷ ସେଇପଟିଆ ହେଇଯିବେ, ଷ୍ଟାବିଲିଟି ଲସ୍ କରିବ। ତେଣୁ ବର୍ତ୍ତମାନର କଥା ହେଲା, ସେଠି ଯେଉଁ ଲୋକ ଉଦ୍ଧାର ହେଇଛନ୍ତି ସେଇମାନେ ହିଁ ତଥ୍ୟ ଦେବେ କ'ଣ ଆକ୍ଚୁଆଲି ଘଟିଥିଲା। ଗାଡ଼ି ଠିକ୍ଠାକ୍ ଥିଲା। ତେଣୁ ସେଇ ଇନ୍ସପେକ୍ସନ୍, ଯେମିତି ଆମେ ରାସ୍ତାରେ ନିୟମ ମାନୁଛେ, ଆକାଶ ପଥରେ ମଧ୍ୟ ସେମିତି ନିୟମ ଅଛି, ଜଳପଥରେ ମଧ୍ୟ ସେଇ ନିୟମ ଅଛି, ଆଉ ସଡ଼କ ପଥରେ ସେଇ ନିୟମ, ଆଉ ରେଳ ପଥରେ ମଧ୍ୟ ସେଇ ନିୟମ। ନିୟମ ସବୁଆଡ଼େ ଅଛି। ଆମର ଜାହାଜ ଯଦି ବୁଡ଼ିବ, ସେଠାର MRCC ମଧ୍ୟ ସେଇ ଦାୟିତ୍ୱ ଲିଭେଇବେ। ଆମ MRCC ସେଇ ଦାୟିତ୍ୱ ଲିଭଉଛି। ତେଣୁ ଇଣ୍ଟରନ୍ୟାସନାଲ ଗୋଟେ କୋଶ୍ଚିନ୍ ହେବ। ଯଦି ଆମେ ତାଙ୍କୁ ଠିକ୍ଠାକ୍ କରି ତାର ତଥ୍ୟ ନ ଦେବା, ତାହେଲେ ଆମ ଉପରେ ମଧ୍ୟ କୋଶ୍ଚିନ୍ ହେବ।
ପାରାଦୀପରୁ ବାହାରିଲା ଜାହାଜ, ଯାଉଥିଲା ଚାଇନା, କିନ୍ତୁ ଅଧା ବାଟରେ ଅନ୍ତର୍ଧ୍ୟାନ ହେଇଗଲା। 60 ଘଣ୍ଟା ପରିଶ୍ରମ ପରେ ମଧ୍ୟ ତାର କୌଣସି ସନ୍ଧାନ ମିଳିଲାନି। ଯାହା ଶୁଣିବାକୁ ମିଳୁଛି, 24 ଜଣ କ୍ରୁ ମେମ୍ବରଙ୍କ ସହ 72,000 ମେଟ୍ରିକ୍ ଟନ୍ର ଲୁହାପଥର ବୋଝେଇ ହେଇ ଯାଉଥିଲା। ତ ପୁରା ସବିଶେଷ ଆଜି ଆଲୋଚନା କରିବା, ଜାହାଜ କାହିଁକି ବୁଡ଼ିଲା, ତାର କ୍ରାଇଟେରିଆ କ'ଣ ଅଛି, କେତେ ଲୋଡ଼୍ ନେବା କଥା କିମ୍ବା ବୁଡ଼ିବାର ମେନ୍ କାରଣ କ'ଣ ହୋଇଥାଇପାରେ। ତ ଆମ ସହିତ ଅଛନ୍ତି ନୌସେନାର ବିଦ୍ୟାଧର ନାୟକ ସାର୍, ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ସାର୍, ଆମ ଚ୍ୟାନେଲ ସୂଚନା ଓଡ଼ିଶାକୁ ସ୍ୱାଗତ। କେମିତି ଅଛନ୍ତି ସାର୍?
ବଢ଼ିଆ ଅଛି।
ସାର୍, କ'ଣ କହିବେ, ଯେଉଁ ଜାହାଜ ଏବେ 2 ଦିନ 4 ଦିନ ତଳେ ବୁଡ଼ିଗଲା, କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, ବର୍ତ୍ତମାନ ସେଇଟା ଗୋଟେ ଆଲୋଚନାର ବିଷୟବସ୍ତୁ ଅଛି। ତା ଦେହରେ Indian Navy and Indian Coast Guard engage ଅଛନ୍ତି। ଆଉ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ତିନିଟା ଜାହାଜ ସମେତ ଭାରତୀୟ ନୌସେନାର P-8I aircraft ମଧ୍ୟ ସର୍ଚ୍ଚ ଅପରେସନରେ ଅଛି। ବର୍ତ୍ତମାନ ବିଭିନ୍ନ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି, ଜାହାଜ କାହିଁକି ବୁଡ଼ିଗଲା, କାରଣ କ'ଣ ହେଇଥାଇପାରେ, ଯେଉଁମାନେ ନିଖୋଜ ଅଛନ୍ତି ସେମାନେ ପୁଣି ତାଙ୍କୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ ମାନେ ତାଙ୍କୁ ଉଦ୍ଧାର କରାଯାଇପାରିବ କି? ବିଭିନ୍ନ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି। ବର୍ତ୍ତମାନ ଆମେ କେବଳ ସେଇ ଜିନିଷକୁ ଅନୁମାନ କରିବୁ। ଆମ ଅଭିଜ୍ଞତା, ସାମୁଦ୍ରିକ ଜୀବନ କାଟିଛୁ ଆମେ, ତ ସମୁଦ୍ର କେମିତି ଅବସ୍ଥାରେ ଥାଏ, ଜାହାଜ କାହିଁ ଦୁର୍ଘଟଣା ହୁଏ, ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ମୋଟାମୋଟି ଭାବରେ ମୁଁ ଏତିକି କହିବି ଯେ ସେ ମର୍ଚାଣ୍ଟ ଭେସେଲ୍, ପ୍ରଥମତଃ ଯେଉଁ ଓସିଆନ୍ ୱିନର ବୋଲି ଜାହାଜର ନାଁ କୁହାଯାଉଛି, ମୁଁ ଯେତିକି ତଥ୍ୟ ଖୋଜିଲି, ଓସିଆନ୍ ୱିନର ଗୋଟେ କମ୍ପାନୀର ଜାହାଜ, Ocean Winner Shipping Corporation, Shipping Company ଲିମିଟେଡ଼ର। ହେଲେ ଯେତେବେଳେ ଦୁର୍ଘଟଣା ଘଟିଛି, ସେ ଦୁର୍ଘଟଣା ସମ୍ବନ୍ଧରେ ଆଉ ଗୋଟିଏ କମ୍ପାନୀ କହୁଛି ଯେ ଏଇଟା ହେଉଛି ମୋ ଜାହାଜ। ଯେଉଁ MRCC ବା ମେରିଟାଇମ୍ ରେସ୍କ୍ୟୁ କୋର୍ଡ଼ିନେସନ୍ ସେଣ୍ଟରକୁ ଯିଏ କହିଛି, ଡିଷ୍ଟ୍ରେସ୍ ସିଗ୍ନାଲ ପଠେଇଛି ଯେଉଁ କମ୍ପାନୀ, ସିଏ ଆଉ ଗୋଟିଏ କମ୍ପାନୀ ସିଏ। ତେଣୁ ଏଠି ଗୋଟିଏ ପ୍ରଶ୍ନ ମନରେ ଆସୁଛି କି ଇଏ ଜାହାଜଟି କେଉଁ କମ୍ପାନୀର? ସେଟା ମେରିନ୍ ୱିନର ସିପିଂ କର୍ପୋରେସନ୍ ଲିମିଟେଡ଼ର ନା ଭିକ୍ଟ୍ରି ଷ୍ଟାର ଗ୍ରୁପ୍ କମ୍ପାନୀ ଲିମିଟେଡ଼ର? ତେଣୁ ଏ ଦୁଇଟା ଭିତରୁ ୟାର ଓନର୍ କିଏ, ଇଏ ହେଉଛି ଗୋଟେ ପ୍ରଶ୍ନ। ଦ୍ୱିତୀୟ, ଜାହାଜ ଯେତେବେଳେ ପାରାଦୀପ ବନ୍ଦରରୁ ଛାଡ଼ିଲା, କ'ଣ ଜାହାଜର ସମସ୍ତ ସେଫ୍ଟି ପ୍ରୋସିଜିଅର୍ସକୁ ପ୍ରପରଲି ଫଲୋ କରାଯାଇଛି କି? ଜାହାଜରେ ଯେଉଁ ଲୋଡ଼ିଂ ହେଇଥିଲା, ତା'ର maximum dead weight tonnage capacity ହେଉଛି, DWT, ତାକୁ ଡେଡ୍ ୱେଟ୍ ଟନେଜ୍ କୁହାଯାଏ, 72,928 ମେଟ୍ରିକ୍ ଟନ୍। ସେଇଟା ଡେଡ୍ ୱେଟ୍ ଟନେଜ୍ଟା ଜାହାଜ କ୍ୟାରି କରୁଥିବା ସାମଗ୍ରୀ ଯୁକ୍ତ ଜାହାଜରେ ଯେଉଁ ବ୍ୟବହାର ପାଇଁ ପାଣି, ଜାହାଜ ଚାଲିବା ପାଇଁ ଯେଉଁ ଦରକାର ଇନ୍ଧନ, ଜାହାଜର ଯେଉଁ ସାମଗ୍ରୀ, ଖାଦ୍ୟପେୟର ସାମଗ୍ରୀ ମାସେ 2 ମାସର ଯୁକ୍ତ ଜାହାଜରେ ଥିବା ଲୋକମାନଙ୍କର ଓଜନ, ଏ ସମସ୍ତଙ୍କୁ ମିଶାଇଲେ 72,928 ମେଟ୍ରିକ୍ ଟନ୍ ହେବା କଥା। ମାନେ ଡେଡ୍ ୱେଟ୍ ଟନେଜ୍ ମ୍ୟାକ୍ସିମମ୍ ତା'ର କାପାସିଟି ଏତିକି। କୁହାଯାଉଛି 71,200 ମେଟ୍ରିକ୍ ଟନ୍ ସେ କ୍ୟାରି କରୁଥିଲା, ମାନେ 72,200 କ୍ୟାରି କରୁଥିଲା। କିଏ କହୁଛି 72,100 ମେଟ୍ରିକ୍ ଟନ୍ କ୍ୟାରି କରୁଥିଲା। ଯଦି 72,928 ମେଟ୍ରିକ୍ ଟନ୍ରୁ 72,200 ମେଟ୍ରିକ୍ ଟନ୍ ସେ ନେଉଥାଏ, ତାହେଲେ ଆଉ ରହିଲା କେତେ? 700 କେତେ ମେଟ୍ରିକ୍ ଟନ୍। 700 କେତେ ମେଟ୍ରିକ୍ ଟନ୍ରେ ପାଣି ବି ଅଛି, ଖାଦ୍ୟପେୟ ବି ଅଛି, ଜାହାଜର ନିଜର ଇନ୍ଧନ ବି ଅଛି, ଆଉ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କର ଓଜନ ମଧ୍ୟ ଅଛି। କ'ଣ ଏଇ ଯେଉଁ ଓଜନ ସେ ତାର ଯେଉଁ ମାନେ ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଅରକୁ ଫଲୋ କରୁଛି କି ନାହିଁ, ସେଇଟା ଦେଖିବାକୁ ପଡ଼ିବ। ସନ୍ଦେହ ଆସୁଛି। ତାପରେ ଆଉ ଗୋଟେ ଜିନିଷ ହେଲା, ଜାହାଜ ବାସ୍ତବରେ କେତେ କ୍ୟାରି କରୁଥିଲା, ଡେଡ୍ ୱେଟ୍ ଟନେଜ୍ ଯେଉଁ କହୁଛି, ସେଇଟା ପାରାଦୀପ ପୋର୍ଟ ସେ ତଥ୍ୟ ଦେବ କି? ତାର ଫାଇନାଲ୍ ଡ୍ରାଫ୍ଟ କ'ଣ ଥିଲା? ତାର ଲାଷ୍ଟ ଇନ୍ସପେକ୍ସନ୍ ଜାହାଜର କେବେ ଥିଲା? ଜାହାଜ 1998 ମସିହାର, ମାନେ 26 ବର୍ଷର ପୁରୁଣା ଜାହାଜ। ତେଣୁ ଆଉ ତାପରେ ଜାହାଜ ଯାତାୟାତ କରୁଥିବା ପଥରେ ଯେଉଁଠି ଦୁର୍ଘଟଣାଗ୍ରସ୍ତ ହେଲା, ସେଠାର ସାମୁଦ୍ରିକ ସ୍ଥିତି କ'ଣ ଥିଲା? ସେଠାରେ ସାଇକ୍ଲୋନିକ୍ ଷ୍ଟର୍ମ ବା ୱାର୍ଣ୍ଣିଂ କିଛି ଥିଲା କି? ମୁଁ ଯାହା ତଥ୍ୟ ଦେଖିଲି, ସେଠାରେ ସାଇକ୍ଲୋନିକ୍ ୱାର୍ଣ୍ଣିଂ ଥିଲା। ସେଇ ଜାଗାରେ ଯେଉଁଠି ସେ ବୁଡ଼ିଛି, ସମୁଦ୍ରର ତରଙ୍ଗ ପ୍ରାୟ 4-5 ମିଟରରୁ ଉର୍ଦ୍ଧ୍ୱ ଥିଲା, ଅର୍ଥାତ୍ 15 ଫୁଟରୁ 20 ଫୁଟ ପର୍ଯ୍ୟନ୍ତ ମଧ୍ୟ ତରଙ୍ଗର ଉଚ୍ଚତା ଥିଲା। ସମୁଦ୍ର ଗୋଟେ ଲୋ ପ୍ରେସରରୁ, ଡିପ୍ରେସନରୁ ଡିପ୍ ଡିପ୍ରେସନ ଭିତରକୁ ଆସୁଥିଲା। ସମୁଦ୍ର ରଫ୍ ୱିଦର କଣ୍ଡିସନରେ ଥିଲା। ଜାହାଜ ଯଦି ପୁରୁଣା ହେଇଥାଏ, ଜାହାଜର ଯଦି ଷ୍ଟାବିଲିଟି ଠିକ୍ ନଥିବ, ଲୋଡ଼ିଂରେ ଯଦି ତ୍ରୁଟି ଥିବ, ଯଦି ଇକ୍ୱାଲି ମାନେ ୱେଲ୍ ବାଲାନ୍ସଡ ଯଦି ତାକୁ କାର୍ଗୋକୁ ଭର୍ତ୍ତି କରାଯାଇ ନଥିବ, ଜାହାଜ ଟିଲ୍ଟ ହେବ। ଝଡ଼ ତୋଫାନରେ ଯେତେବେଳେ ଗୋଟିଏ ପଟକୁ ତରଙ୍ଗରେ ମାଡ଼ ହିଁ ଜାହାଜ ଢଳିବ, ଲୋଡ଼ିଂ ହେଇଥିବା ଜିନିଷ ଯଦି ମଏଶ୍ଚର କ୍ୱାଣ୍ଟିଟି ବେଶୀ ଥିବ ବା ଜଳୀୟ ଅଂଶ ବେଶୀ ଥିବ, ତାହେଲେ ସେ ଯେଉଁ ଆଇରନ୍ ଓର୍, ଯେଉଁ ପାଉଡ଼ର ଶୁଖିଲା ଅବସ୍ଥାରେ ରହିବା କଥା, ସେ ଓଦା ହେଇକିରି ତରଳ ପଦାର୍ଥ ହେଇଯିବ, ଘାଣ୍ଟି ହେଇଯିବ। ଘାଣ୍ଟି ହେଇଗଲା ପରେ ଜାହାଜ ଯେତେବେଳେ ଗୋଟେ ପଟକୁ ଢଳିବ ତରଙ୍ଗରେ, ଢେଉରେ, ସେଇ ପଟକୁ ସବୁଯାକ ଲିକ୍ୱିଡ଼ ଫର୍ମ ଯେଉଁ ଆଇରନ୍ ଓର୍ ଗୁଡ଼ା ତରଳି ଯାଇଥିବ, ପାଣି ମିଶିକିରି ସେସବୁ କାଦୁଆ ହେଇଯାଇଥିବ, ସେ ମଧ୍ୟ ସେଇ ପଟକୁ ଢଳିଯିବ। ଢଳିଗଲେ ଜାହାଜର ଷ୍ଟାବିଲିଟି ଲସ୍ ହେବ। ଜାହାଜ ଗୋଟିଏ ପଟିଆ ଢଳିକିରି ଜାହାଜ ବୁଡ଼ିଯିବାର ସମ୍ଭାବନା ଅଛି। ଆଉ ଗୋଟିଏ ସମ୍ଭାବନା ଜାହାଜ ବୁଡ଼ିଯିବାର, ଜାହାଜର ତଳ ଯେଉଁ ହଲ୍ ଏରିଆ ଆମେ କହୁଛେ, ସମୁଦ୍ର ପାଣିଠାରୁ ତଳକୁ ଯେଉଁ ଅଂଶଟି ଜାହାଜର ଥାଏ, ଯଦି କୌଣସି କାରଣରୁ ସେ ଲୁହା ଡ୍ୟାମେଜ୍ ଥିବ, କଣା ହେଇଯିବ, ପାଣି ପଶିଯିବ ଜାହାଜ ଭିତରେ। ଯଦି ଜାହାଜରେ ଥିବା କ୍ରୁ ମାନେ ତାକୁ ଆୟତ୍ତ କରିପାରିବେ ନାହିଁ, ଡ୍ୟାମେଜ୍ କଣ୍ଟ୍ରୋଲ କରିପାରିବେ ନାହିଁ, ଫ୍ଲଡ଼ିଂ ହେବ, ତାହେଲେ ପାଣି ପଶିଗଲେ ଅଣାୟତ୍ତ ହେଲେ ମଧ୍ୟ ଜାହାଜ ବୁଡ଼ିଯିବ। କିନ୍ତୁ ଶୁଣାଯାଉଛି ମାତ୍ର 8 ମିନିଟ୍ ଭିତରେ ଜାହାଜଟି ବୁଡ଼ି ଯାଇଛି। ଅର୍ଥାତ୍ ଜାହାଜର କ୍ରୁମାନଙ୍କୁ ଆଉ ସମୟ ମିଳିନାହିଁ କୌଣସି ପ୍ରକାରର କିଛି କରିବା ପାଇଁ। ଏସବୁ ଆନୁମାନିକ କଥା। ପ୍ରଥମେ ଯଦି କିଛି ଜାହାଜର ହୁଏ, ସେମାନେ ଗୋଟେ ସେଫ୍ଟି ସିଗ୍ନାଲ ଦେବେ, ଅର୍ଜେନ୍ସି ସିଗ୍ନାଲ ପଠାଇବେ। ଯଦି ସେଇଟା ମଧ୍ୟ କିଛି ହେଲାନି, ତାହାର ଗୋଟେ ଡିଷ୍ଟ୍ରେସ୍ ସିଗ୍ନାଲ ପଠାଇବେ। ହେଲେ ଏମାନେ ଯେଉଁ MRCC ଯେଉଁ ମେସେଜ ପାଇଛି ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସବୁ ଡୋମେନରେ ଆସୁଛି, 8 ମିନିଟ୍ ମାତ୍ର ଲାଗିଛି। ଆଉ ଯେଉଁ ଲୋକ ଦୁଇ ଜଣ ଉଦ୍ଧାର ହେଇଛନ୍ତି ଗୋଟିଏ ଲାଇଫ୍ ରାଫ୍ଟରୁ, ଲାଇଫ୍ ରାଫ୍ଟ ଜାହାଜରେ କେତେଟା ଥିଲା, ତା ଦେହରୁ ଇଣ୍ଡିଆନ୍ ନେଭି ଦୁଇଟା ସର୍ଚ୍ଚ କରି ଦେଖିଛି, ଆଉ ବୋଧେ ନଥିବ। କାରଣ ଗୋଟିଏ ଲାଇଫ୍ ରାଫ୍ଟର କାପାସିଟି 20 ଲୋକଙ୍କୁ କ୍ୟାରି କରିବା। ସମୁଦ୍ରକୁ ସେଇଟା ଫିଙ୍ଗି ଦିଆଯାଏ ଜାହାଜରୁ, ତା ଦେହରେ ଗୋଟେ ରସି ଲାଗିଥାଏ, ତାକୁ କାଟି ଦିଆଯାଏ। ସେ ପାଣିରେ ପଡ଼ିଲା ପରେ ସେଇଟା ଫୁଲିକିରି ଗୋଟେ ଏସ୍କିମୋମାନଙ୍କର ଘର ଭଳି ହେଇଯାଏ। ତା ଭିତରେ ଗୋଟେ ସୁଡ଼ଙ୍ଗ ଭଳିଆ ବାଟ ହେଇଯାଏ। ଲୋକ ତାପରେ ପାଣିକି ଡେଇଁକିରି ପହଁରିକିରି ତା ଭିତରେ ଯାଇ ପଶନ୍ତି। ସେଇଟା ଦୁଇଟା ଉଦ୍ଧାର ହେଇସାରିଛି, ଦୁଇଟା ଲୋକ ଉଦ୍ଧାର ହେଇସାରିଛନ୍ତି। କାରଣ ଗୁଡ଼ିକ ସେଇ ଲୋକମାନଙ୍କୁ ପଚାରିଲେ ସେମାନେ କହିବେ, ଯେଉଁ ଦୁଇ ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି, ଯେ ସେମାନେ କି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ ବା ଜାହାଜ କି ପ୍ରକାର ଅସୁବିଧା ସମ୍ମୁଖୀନ ହେଲା, ଜାହାଜରେ ପାଣି ପଶିଲା ବା ଜାହାଜ ଡିସବାଲାନ୍ସ, ଡିଷ୍ଟାବିଲିଟି, ଷ୍ଟାବିଲିଟି ଲସ୍ କରି ବୁଡ଼ିଗଲା। ସେ କଥାଟା ଏବେ ବି ଆମର ରିପୋର୍ଟରମାନେ ଉଦ୍ଧାର ହେଇଥିବା ଦୁଇ ଜଣ ନାବିକଙ୍କ ଠାରୁ ପଚାରି ବୁଝିଲେ କଥାଟା ବାହାରିବ। କିନ୍ତୁ ଏଇ ପାରାଦୀପ ବନ୍ଦରରୁ ଆମେ ଜାଣିଛେ ବ୍ଲାକ୍ ରୋଜ୍ ବୁଡ଼ିଥିଲା, ଆଉ ଇଏ ଗୋଟିଏ ଓସିଆନ୍ ୱିନର ମଧ୍ୟ ଏଇ ପାରାଦୀପ ବନ୍ଦରରୁ ବାହାରିକିରି ପୁଣି ମଝି ସମୁଦ୍ରରେ ବା କିଛି ଦୂରତାରେ ବୁଡ଼ି ଯାଉଛି। ଏଇଭଳି ଯଦି ହୁଏ, ଏଇ ଦୁଇଟି ଜାହାଜ ବୁଡ଼ିଯିବା ପରେ ଭାରତର ପାରାଦୀପ ବନ୍ଦର ଉପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେବ। କ'ଣ ପାଇଁ, କି ପ୍ରକାର ତ୍ରୁଟି, ଯଦି ଲୋଡ଼ିଂ ଜନିତ ତ୍ରୁଟି ଥିବ ବା ଜାହାଜର କୌଣସି, ଆମର ଜାହାଜର ଇନ୍ସପେକ୍ସନ୍ କରାଯାଏ, ବିଭିନ୍ନ ଜାହାଜକୁ ଭେଟିଂ କରାଯାଏ, ଜାହାଜର ଯେଉଁ ସେମାନେ ପୁରୁଣା କ୍ୟାପ୍ଟେନ୍ ମାନେ ଥାଆନ୍ତି, ସେମାନେ ସବୁ କମ୍ପାନୀ ତରଫରୁ ତାଙ୍କୁ ଏନଗେଜ୍ କରାଯାଏ, ତାଙ୍କୁ ବି ଦରମା ମିଳେ। ସେମାନେ ସବୁ ଯାଆନ୍ତି, ଜାହାଜର ଭେଟିଂ କରନ୍ତି, ଜାହାଜକୁ ଇନ୍ସପେକ୍ଟ କରନ୍ତି। ଯେଉଁ ଯେଉଁ ଜିନିଷ ଗୁଡ଼ିକ ତ୍ରୁଟି ହେଲେ ଜାହାଜକୁ ବିପତ୍ତି ଆସେ, ସେଗୁଡ଼ିକ ସେମାନେ ତନଖିକରି ଦେଖନ୍ତି। ଇଏ ଜାହାଜର ଇନ୍ସପେକ୍ସନ୍ ସେମିତି କେବେ ହେଇଥିଲା? ପାରାଦୀପ ପୋର୍ଟ ସେ ତଥ୍ୟ ଦେବା କଥା, କିନ୍ତୁ ଶୁଣାଯାଏ ପାରାଦୀପ ପୋର୍ଟକୁ ମନା କରାଯାଇଛି ସେସବୁ ତଥ୍ୟ ନ ଦେବାକୁ। ତେଣୁ ଯଦି ନ ଦେବାକୁ ମନା କରାଯାଇଛି, ସେଠି ମଧ୍ୟ ଗୋଟେ ସନ୍ଦେହ ଉପୁଜୁଛି। MRCC, Maritime Rescue Coordination Centre ଯିଏ ଅଛି ଆମର ଆଣ୍ଡାମାନ ନିକୋବରରେ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ଭାରତୀୟ ନୌସେନା, ଏମାନେ ବିଲକୁଲ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏ ପର୍ଯ୍ୟନ୍ତ ଜାରି ରହିଛି। ଭାରତ ପୃଥିବୀରେ ଏମିତି କୌଣସି ଏଜେନ୍ସି ବର୍ତ୍ତମାନ କାହିଁକି ଜାହାଜ ବୁଡ଼ିଗଲା ତା ସମ୍ବନ୍ଧରେ କେହି ଜାଣନ୍ତି ନାହିଁ।
ସାର୍, ଯେମିତି ଆପଣ କହିଲେ 8 ମିନିଟ୍ରେ ଜାହାଜଟି ବୁଡ଼ିଗଲା, ତ ଆପଣ ଏକ୍ସପିରିଏନ୍ସରେ କ'ଣ କହିବେ? 8 ମିନିଟ୍ରେ ଏମିତି କ'ଣ ହେଇଥାଇପାରେ? ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁଟା କହିଲେ ସେଇଟା ପାଇଁ କିମ୍ବା ଓଭରଲୋଡ଼ିଂ ପାଇଁ କିମ୍ବା ଏମାନେ ତାକୁ ମରାମତି କରିପାରିଲେ, କେଉଁଟା କାରଣ ହେଇଥାଇପାରେ ଯେଉଁ 8 ମିନିଟ୍ରେ ଜାହାଜଟା ବୁଡ଼ିବାର ସମ୍ଭାବନା ଥାଏ?
8 ମିନିଟ୍ରେ ଯେତେବେଳେ ଜାହାଜ ବୁଡ଼ୁଛି, ଜାହାଜ ଡିଷ୍ଟାବିଲାଇଜ୍ ହେଇଯିବ, ଷ୍ଟାବିଲିଟି ଲସ୍ କରିଛି, ଗୋଟିଏ ପଟକୁ ଢଳି ଯାଇଛି। ଆଉ ସେଇ ସମୟରେ ଆଉ ସମୟ ତାଙ୍କୁ ମିଳିନାହିଁ। ସମୟ ଯଦି ମିଳିଥାନ୍ତା, ଜାହାଜରେ ମନେ କରନ୍ତୁ ଗୋଟେ ଛୋଟିଆ କଣା ହେଲା, ସେ ଛୋଟିଆ କଣା ଲୋକମାନେ ଜାଣିପାରିବେ। ସେ କଣାଟାକୁ, ସେ ପାଣିକୁ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ସେମାନେ ମଧ୍ୟ ଫାଇଟ୍ କରିବେ। ଯେମିତି ଫାୟାର ଫାଇଟିଂ ହୁଏ, ସେମିତି ଫ୍ଲଡ୍ ଫାଇଟିଂ, ଫ୍ଲଡ଼ିଂ ଫାଇଟିଂ ମଧ୍ୟ କରାଯିବ ତାକୁ ବନ୍ଦ କରିବା ପାଇଁ। ସେମାନଙ୍କୁ ସୁଯୋଗ, ସେ ଛୋଟ କଣାଟାକୁ ନ ହେବ, ବଡ଼ ହେଇଯିବ, ତା ଭିତରେ ତାଙ୍କୁ ସିଗ୍ନାଲ କରିବା ପାଇଁ ମଧ୍ୟ ସମୟ ମିଳିବ। ପ୍ରଥମ ସିଗ୍ନାଲ ଥିବ ଆମର ଜାହାଜରେ ଗୋଟେ ଛୋଟିଆ କଣା ହେଲା। ତାପରେ ଯେତେବେଳେ ବଢ଼ିଯିବ, ସେମାନେ କହିବେ ଏଇଟା ଅଣାୟତ୍ତ ହେଲା। ତାପରେ ଯେତେବେଳେ ବୁଡ଼ିବାର ସମ୍ଭାବନା ହେବ, ସେତେବେଳେ SOS call କରିବେ ଯେ ଆମେ ବର୍ତ୍ତମାନ ବୁଡ଼ି ଯାଉଛୁ, ଆମକୁ ଉଦ୍ଧାର କର। ସେସବୁ ଜିନିଷ ଘଟିନାହିଁ। କେବଳ ଗୋଟେ ଡିଷ୍ଟ୍ରେସ୍ ସିଗ୍ନାଲ ଆସିଛି ଏମ୍ଆର୍ସିସିକୁ। ଆଉ ଏମ୍ଆର୍ସିସିକୁ ଯିଏ ଡିଷ୍ଟ୍ରେସ୍ ମେସେଜ୍ ପଠେଇଛି, ସେ ପୁଣି ଅନ୍ୟ ଗୋଟିଏ କମ୍ପାନୀ। ଏ କମ୍ପାନୀର ଜାହାଜ ମାନେ ଓସିଅନ୍ ୱିନର ସିପିଂ କର୍ପୋରେସନ୍ ବା ସିପିଂ କମ୍ପାନୀ ଲିମିଟେଡ୍ କହିବା କଥା, କିନ୍ତୁ ସିଏ ନ କହିକି ତା ପାଇଁ ଆଉ ଗୋଟିଏ କମ୍ପାନୀ କହୁଛି। ତେଣୁ ଏଇ କାର୍ଗୋ ବହନ କରି ଯାତାୟାତ କରୁଥିବା ଜାହାଜଟି ଉପରେ ସନ୍ଦେହ ପ୍ରକଟ ହେଉଛି। ଏ ଜାହାଜଟି କାହାର? ସିଙ୍ଗାପୁର ଯାଉଥିଲା ନା ଚାଇନା ଯାଉଥିଲା? କିନ୍ତୁ ସେ ଜାହାଜଟି ଚାଇନା ଓନର, ତାର ଓନର କିଏ? କମ୍ପାନୀ ତ ଠିକ୍ ଅଛି, ଗୋଟିଏ ଗୋଟେ କମ୍ପାନୀ ଅଣ୍ଡରରେ 20-25ଟା ଜାହାଜ ଚାଲେ। କିନ୍ତୁ ଯେଉଁ ତଥ୍ୟ ମୁଁ ଦେଖିଲି, ଏ ଓସିଅନ୍ ୱିନର ସିପିଂ କମ୍ପାନୀର ଗୋଟିଏ ମାତ୍ର ଜାହାଜ, ପୁଣି ତାକୁ ଆଉ ଜଣେ କହୁଛି ଏଇଟା ମୋ ଜାହାଜ।
ସାର୍, ଯେମିତି ଆମର ସ୍ଥଳଭାଗରେ ଗାଡ଼ି ଚଲେଇଲେ ତାର ଲାଇସେନ୍ସ ଥାଏ, ଆରସି ଥାଏ, ତ ଜାହାଜରେ ସେମିତି କିଛି ପିରିୟଡ଼ ଥାଏ କି ଏତିକି ବର୍ଷ ଜାହାଜ ଚାଲିଲା ପରେ ଡ୍ୟାମେଜ୍ ହେବ? ଆପଣ ଯେମିତି କହିଲେ 26 ବର୍ଷର ଜାହାଜ, ତ ତାକୁ କ'ଣ କମ୍ପାନୀ ପରମିସନ୍ ଦେଇଥାଏ କି 26 ବର୍ଷ ଜାହାଜ ହେଲେ ବି ଲୋଡ଼ ନେଇକି ଯାଇପାରିବ?
ଯଦି ସେଗୁଡ଼ାକ ଇନ୍ସପେକ୍ସନରେ ପ୍ରତ୍ୟେକ ଜିନିଷକୁ ସେମାନେ ଦେଖିବେ ଯେ ଆର ଡ୍ୟୁରାବିଲିଟି ଆହୁରି ଅଛି, ଜାହାଜଟି ପ୍ରପରଲି ମେଣ୍ଟେନ୍ଡ ହେଉଛି। ଆମେ ଗାଡ଼ି କିଣୁଛେ, ଗାଡ଼ି କିଏ ଭଲ ଭାବରେ ୟୁଜ୍ କରୁଛି, କିଏ ମିସୟୁଜ୍ କରୁଛି। ଯେଉଁମାନେ ଭଲ ଭାବରେ ୟୁଜ୍ କରୁଛନ୍ତି, ଗାଡ଼ିର ଲାଇଫ୍ ଟାଇମ୍ RTO ଦେଉଛି 15 ବର୍ଷ। 15 ବର୍ଷରୁ ଲୋକ 25 ବର୍ଷ ପର୍ଯ୍ୟନ୍ତ ଗାଡ଼ିକୁ ନେଉଛନ୍ତି। 15 ବର୍ଷରୁ ଯେଉଁ 10 ବର୍ଷ ଏକ୍ସଟ୍ରା, ପୁଣି ତାକୁ ଇନ୍ସପେକ୍ସନ୍ କରାଯାଉଛି, ପଲ୍ୟୁସନ୍ କେତେ କରୁଛି, ଗାଡ଼ି କେତେ ଚଳଣି ଠିକ୍ଠାକ୍ ଅଛି ନା ନାହିଁ।
ସେମିତି ଜାହାଜରେ ସାର୍ ଅଛି ସେମିତି?
ସବୁ ଅଛି।
ତ ଗୋଟେ ଜାହାଜର ଲାଇଫ୍ ଟାଇମ୍ କେତେ ସାର୍ ଥାଏ?
ସାର୍ ଦେଖନ୍ତୁ, life time maximum to maximum 30 ପର୍ଯ୍ୟନ୍ତ ଜାହାଜକୁ ଭିଡ଼ି ଉଠି ନେଇ ହେବ।
କିନ୍ତୁ ଏଇ ଯେଉଁ 26 ବର୍ଷ, 1998ରୁ ବର୍ତ୍ତମାନ ହେଲାଣି, ଜାହାଜ ସେଇ ଭଳି ଜାହାଜ ଅନେକ ସମୁଦ୍ରରେ ଯାତାୟାତ କରୁଛନ୍ତି। ଅନେକ ଜାହାଜ, ଯେଉଁ ଜାହାଜ ଗୁଡ଼ିକୁ ବାରମ୍ବାର ଇନ୍ସପେକ୍ସନ୍ କରାଯାଏ, ତାର ସବୁ ଜିନିଷକୁ ଦେଖାଯାଏ, ଇଞ୍ଜିନ୍ କ୍ୱାଲିଟି କେମିତି ଅଛି, ହଲ୍ କଣ୍ଡିସନ୍ କ'ଣ ଅଛି, ବଡ଼ି କଣ୍ଡିସନ୍ ଅଛି, ରଷ୍ଟ ଲାଗିଛି ନା ନାହିଁ, ସେଇଟା ବିଭିନ୍ନ ପ୍ରକାର ଇନ୍ସପେକ୍ସନ୍ ହୁଏ। ତେଣୁ ସେ ଇନ୍ସପେକ୍ସନ୍ରେ ଯଦି ସେମାନେ ଦେଖିବେ ଜାହାଜର ଠିକ୍ଠାକ୍ ଅଛି, ମେଣ୍ଟେନ୍ ହେଇଛି, ତାହେଲେ ଜାହାଜ ତାର ନିର୍ଦ୍ଦିଷ୍ଟ ପିରିୟଡ଼ରୁ ଆଉ ଟିକେ ମଧ୍ୟ ଆଗକୁ ଯାଇପାରେ। ଆଉ ଯେଉଁ 26 ବର୍ଷରେ ବର୍ତ୍ତମାନ ଜାହାଜ ପହଞ୍ଚିଛି, ଏଇ ସମୟଟା ଗୋଟେ କ୍ରିଟିକାଲ ସମୟ। ଆମେ 15 ବର୍ଷ ପରେ ଯେମିତି କାର୍ ଯେମିତି ଧକ୍କା ହେଲେ ଆମେ କହିବାରେ ପୁରୁଣା ଯାହା ଗାଡ଼ିଟାକୁ ନେଉଥିଲା, RTO maintain କରୁନଥିଲା ଠିକ୍ଠାକ୍, RTO ନାହିଁ, ମୁଁ 5 ବର୍ଷ ଏକ୍ସଟେଣ୍ଡ କରିଛି, ଗାଡ଼ି ଠିକ୍ଠାକ୍ ଥିଲା। ତେଣୁ ସେଇ ଇନ୍ସପେକ୍ସନ୍, ଯେମିତି ଆମେ ରାସ୍ତାରେ ନିୟମ ମାନୁଛେ, ଆକାଶ ପଥରେ ମଧ୍ୟ ସେମିତି ନିୟମ ଅଛି, ଜଳପଥରେ ମଧ୍ୟ ସେଇ ନିୟମ ଅଛି, ଆଉ ସଡ଼କ ପଥରେ ସେଇ ନିୟମ, ଆଉ ରେଳ ପଥରେ ମଧ୍ୟ ସେଇ ନିୟମ। ନିୟମ ସବୁଆଡ଼େ ଅଛି। ତେଣୁ ନିୟମକୁ ଯଦି ଆମେ ପାଳନ ନ କରିବା, ଦୁର୍ଘଟଣାର ସମ୍ମୁଖୀନ ହେବା।
ସାର୍, ଯେମିତି କହିଲେ ବ୍ଲାକ୍ ରୋଜ୍ ବୁଡ଼ିଲା ଆଉ ଆଜି ଓସେନ୍ ୱିନର ବୁଡ଼ିଲା, ତ ଲାଗୁଛି କି ସାର୍ କିଛି ଷଡ଼ଯନ୍ତ୍ର ହେଇଥାଏ ବୋଲେ? କାରଣ ପାରାଦୀପରୁ ଯାଉଥିବା ଦୁଇ ଦୁଇଟି ଜାହାଜ ହିଁ ବୁଡ଼ିଲା।
ଷଡ଼ଯନ୍ତ୍ର ଏଥିରେ ନୁହେଁ, ଏଥିରେ ଷଡ଼ଯନ୍ତ୍ର ନୁହେଁ। ଏଥିରେ କେତେ ଦୂର ଆପଣଙ୍କର ଟେଲିଭିଜନରେ ଆପଣ ପ୍ରଚାର କରିବେ ମୁଁ ଜାଣିନାହିଁ। ଏ ଗୋଟେ ଜଲ୍ଦିବାଜି କରି ଲୋଡ଼ିଂ କରି ଜଲ୍ଦିବାଜିରେ ଚାଲିଯିବା। ଜଲ୍ଦିବାଜି ଲୋଡ଼ିଂ ହେଲା, ଜଲ୍ଦି ତାର ବର୍ଷା ହେଉଛି, ତୁମ ଲୋଡ଼ିଂରେ କେତେ ପାଣି ମିଶିଲା, ବର୍ଷା ଉପରେ ହେଉଛି, ଏଗୁଡ଼ା ସବୁ ଆଇରନ୍। ଗୋଟେ ହେଉଛି ଶୁଖିଲା ଜିନିଷ କ୍ୟାରି କରିକି ନେବା, ଓଦା ଜିନିଷ କ୍ୟାରି କରି ନେବା। ଶୁଖିଲା ଜିନିଷଟା ଯେତେବେଳେ ତୁମେ ଆଇରନ୍ ଓର୍ ନେଉଛ, ସେଟା ହେଉଛି ପାଉଡ଼ର, ଡଷ୍ଟ। ଆଇରନ୍ ଓର୍ସ ନେଉଛ, ଛୋଟ ଛୋଟ ଦାନା ଟାଇପ୍ର ଜିନିଷ, ସେଟା ସବୁ ଯେତେବେଳେ ପାଣି ମିଶି ଯାଉଛି, ତାର ଓଜନ ଆଉ ବଢ଼ୁଛି।
କାଦୁଅ ଟାଇପ୍ ହେଇଯାଉଛି।
କାଦୁଅ ହେଇଯାଉଛି। ତାପରେ ଯେତେବେଳେ ଝଡ଼ ତୋଫାନରେ ଜାହାଜ ହଲୁଛି ଦୋହଲୁଛି, ସେ ସବୁ ମିଶିକି ଫେଣ୍ଟି ହେଇକି ସେ ଅଧା ହଁ, ମାନେ ସେମି ଲିକ୍ୱିଡ଼ ହେଇଯାଉଛି, ଅଧା କଠିନ ଅଧା ତରଳ ହେଇଯାଉଛି।
ଗୋଟେ ସାଇଡ୍।
ସେଇଟା ଜାହାଜକୁ ଗୋଟେ ସ୍ଥିର ଜିନିଷ ସ୍ଥିର ହିଁ ରହିବ। ପାଣି ଜିନିଷଟାକୁ ଆପଣ ଗୋଟେ ପାତ୍ରରେ ରଖନ୍ତୁ, ଢଳେଇଲେ ସେ ଏପଟ ସେପଟ କଲେ ଢଳିକି ସେ ଏପଟକୁ ପଳେଇବ, ସେପଟକୁ ପଳେଇବ, ସେ ପାତ୍ରଟା ବି ହଲିଯିବ।
Imbalance।
କିନ୍ତୁ କଠିନ ବସ୍ତୁକୁ ରଖିଲେ ଆପଣଙ୍କର ଜିନିଷଟା ଏତେ ହେବନି, ସେ ଧଡ଼କିନି ତା ପୂର୍ବ ଅବସ୍ଥାକୁ ଫେରି ଆସିବ। ଇଏ ଆଉ ପୂର୍ବ ଅବସ୍ଥାକୁ ନ ଫେରି ସେ କ'ଣ ଯେତେବେଳେ ଢେଉ ଗୋଟେ ପଟକୁ ପେଲୁଛି, ସେ ଆଉ ସବୁ ଜାଗା ଜିନିଷ ସେଇପଟିଆ ହେଇଯିବେ, ଷ୍ଟାବିଲିଟି ଲସ୍ କରିବ। ତେଣୁ ବର୍ତ୍ତମାନର କଥା ହେଲା, ସେଠି ଯେଉଁ ଲୋକ ଉଦ୍ଧାର ହେଇଛନ୍ତି ସେଇମାନେ ହିଁ ତଥ୍ୟ ଦେବେ କ'ଣ ଆକ୍ଚୁଆଲି ଘଟିଥିଲା।
ନାଇଁ ସାର୍, ଷ୍ଟାବିଲିଟି ଲସ୍ କେତେବେଳେ ହୁଏ? ସାଇକ୍ଲୋନିକ୍ ଷ୍ଟର୍ମ ଆସିଲେ ହୁଏ ନା?
ଷ୍ଟାବିଲିଟି ଲସ୍ ହୁଏ ପ୍ରପର ଲୋଡ଼ିଂ ଯଦି ନ ହେବ, ଇକ୍ୱାଲି ଇଭିନଲି ଲୋଡ଼ିଂ ନ ହେବ, ଯେଉଁ ଯେଉଁ ଥାକ ଗୁଡ଼ିକ ଅଛି ଆଉ ସମାନ ଭାବରେ ବାଁ ପଟ ଆଉ ଡାହାଣ ପଟ, ଆଗ ପଟ ପଛ ପଟ, ଜାହାଜକୁ ଗୋଟେ ଷ୍ଟାବିଲିଟିରେ ମେଣ୍ଟେନ୍ କରିବାକୁ ଗଲେ ତାର ଲୋଡ଼ିଂ ଯିଏ କରେ ବହୁତ ତାପରେ ବହୁତ ରିସ୍କ ଥାଏ। ସବୁଗୁଡ଼ିକ ଅନୁଧ୍ୟାନ ଦେଇକି ସେମାନେ ଲୋଡ଼ିଂ କରିବା କଥା। ଆଉ ଲୋଡ଼ିଂ ସମୟରେ ମଏଶ୍ଚର କ୍ୱାଣ୍ଟିଟିକୁ ଦେଖିବା କଥା। ପୋର୍ଟ ଅଥରିଟି ମଧ୍ୟ ଜାଣିବା ଦରକାର ଆର କ୍ୟାରିଂ କାପାସିଟି କେତେ, ଇଏ କେତେ ଲୋଡ଼ କରୁଛି। ଆରେ ଏମାନେ ଅନୁଧାନିଆ ଲୋଡ଼ କରି ପକେଇଥିବେ, ସେଇ ଅନଇଭିନଲି ଲୋଡ଼ ହେଇଥିବ, ତାପରେ ତାଦେହରେ ମଏଶ୍ଚର କ୍ୱାଣ୍ଟିଟି ଥିବ। ତେଣୁ ଆମେ ଗୋଟେ ସିଦ୍ଧାନ୍ତରେ ବର୍ତ୍ତମାନ ପହଞ୍ଚି ପାରିବା ନାହିଁ। ବ୍ଲାକ୍ ରୋଜ୍ ବୁଡ଼ିଗଲା, ତାପରେ ଏ ଜାହାଜଟା ବୁଡ଼ିଲା, ପାରାଦୀପ ପୋର୍ଟର ନାଁ ଆସିଲା କି ନାହିଁ? ପାରାଦୀପ ପୋର୍ଟର ନାଁ ଆସିଲେ ପୃଥିବୀରେ ଯେତିକି ବନ୍ଦର ଅଛି, ଯେଉଁ ସବୁ ଟ୍ରେଡ଼ିଂ ହେଉଛି, ଯେଉଁ କାର୍ଗୋ ଆମେ ପଠାଉଛେ, ବର୍ତ୍ତମାନ ତା ଉପରେ ଗୋଟେ ପ୍ରଶ୍ନବାଚୀ ଉଠୁଛି ନା ନାହିଁ? ନା ଆଉ କେହି ଲୋକ ଚାଇନାରେ, ମୁଁ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଆପଣଙ୍କ ଟେଲିଭିଜନରେ କରିବି। ଚାଇନାରେ ନାଁ ଲେଖା ହେଇଛି ଗୋଟେ କମ୍ପାନୀର ବୋଲି ଆପଣ କ'ଣ ଭାବିବେ ସେ ଗୋଟେ ଚାଇନିଜ୍ ଓନର୍? ଗୋଟେ ଭାରତୀୟ ଲୋକ ମଧ୍ୟ ଚାଇନାରେ ଗୋଟେ କମ୍ପାନୀ ଖୋଲିଦେବ, ସେଠି ଗୋଟେ ଜାହାଜ ଚଲେଇବ। ଆମ ଭାରତୀୟ ଲୋକଟା ହେଉଥିବ, ସେ ଲୁଟ୍ କରୁଥିବ ଖଣି, ଖଣି ସାଙ୍ଗରେ ତାର ହାତ ଥିବ। ବର୍ତ୍ତମାନ ଖଣିର କ'ଣ ହେଲା MDRR ବିଲ୍ରେ? ଏସବୁ ଯେଉଁ ବିଲ୍ଟା ବର୍ତ୍ତମାନ ହେଲା, ସେ ବିଲ୍ରେ ଓଡ଼ିଶା ତ ଲୁଟ୍ ହେଇଗଲା, ଏଇ ଓଡ଼ିଶାର ଖଣି ଖାଦାନ ଲୁଟ୍ ହେଇଗଲା। ଆମେ ତାପରେ ପ୍ରଶ୍ନବାଚୀ ଚାଲିଛି, ନବୀନ ବାବୁ ପ୍ରଶ୍ନ କରୁଛନ୍ତି, ବିଶେଷ କରି ଆସେମ୍ବଲି ଡାକିବା ପାଇଁ କହୁଛନ୍ତି, ରୁଲିଂ ପାର୍ଟି ମନା କରୁଛି। ସେମାନେ ଜବରଦସ୍ତି ଗୋଟେ କାନୁନ କରିଦେଲେ। ସେ କାନୁନରେ କୌଣସି MP ମାନେ ଭାଗ ନେଇନାହାନ୍ତି। ଆମ ଓଡ଼ିଶାର ସ୍ୱାର୍ଥ ନଷ୍ଟ ହେଉଛି ବୋଲି କେହି ଉଚ୍ଚ ସ୍ୱରରେ ଆବାଜ ଦେଇନାହାନ୍ତି ପାର୍ଲାମେଣ୍ଟରେ। ତେଣୁ ଖଣି ଲୁଟ୍ ହେଉଛି। ଖଣି ଆଜି ଲୁଟ୍ ହେଉନି, ଖଣି ବର୍ଷ ବର୍ଷ ଯୁଗ ଯୁଗ ଧରି ଲୁଟ୍ ହେଉଛି। ମୁଁ ତ 1950ରୁ 2015 ଭିତରେ ଆକଳନ କରିଥିଲି 4 ଲକ୍ଷ କୋଟି ଟଙ୍କା ଆମ ଓଡ଼ିଶାକୁ ପାଇବାର ଯେଉଁ ଜିନିଷ, ସେଟା ସବୁ ନଷ୍ଟ ହେଇଗଲା। ଆଉ ବାକି 1.5 ଲକ୍ଷ କୋଟି, 5.5 ଲକ୍ଷ କୋଟିର କଥା ହେଉଛି ଟୋଟାଲ ହିସାବରେ। 1 ଲକ୍ଷ କୋଟି ସୁପ୍ରିମକୋର୍ଟ କହିଲେ, ତା କଥା ସେ ବି ଚାଲିଗଲା। 24,000 କୋଟି CAG କହିଲେ, ସେ ବି ଚାଲିଗଲା। ତେଣୁ ଓଡ଼ିଶା ଖଣି ଖାଦାନରୁ ମାନେ ଲସ୍ କରୁଛି। ଆକୁ ଲୁଟ୍ କରିବା ପାଇଁ ଆଦେହରେ ବହୁତ ଷଡ଼ଯନ୍ତ୍ରକାରୀ ଅଛନ୍ତି। କେମିତି ଲୁଟ୍ ହେବ, ଆମେ ସାଧାରଣ ଲୋକଙ୍କୁ ସମୟ ନାହିଁ, ବୁଝିବାକୁ ଜ୍ଞାନ ନାହିଁ। ଆମକୁ କିଏ ସେ ମେହନତ କରିବ କ'ଣ ପାଇଁ? ହେଲେ ସେଇ ମାଟି ତଳର ଖଣିର ମୂଲ୍ୟ ଏତେ ଯେ ସେଥିପାଇଁ ଲାଗି ପଡ଼ିଛନ୍ତି, ଜାଣିନାହାନ୍ତି। ଏକଦା ନବୀନ ବାବୁଙ୍କ ସମୟରେ 3.5 ଲକ୍ଷ କୋଟି ଟଙ୍କା ମେଗା ମାଇନିଂ ସ୍କାମ୍ ହେଇଥିଲା ବୋଲି ପେପରରେ, ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଥିଲା, ତାଙ୍କର ଭିଡ଼ିଓରେ ବାହାରିଥିଲା। ନବୀନ ବାବୁଙ୍କ ପଛେ ପଛେ ବୁମ୍ ଧରି କ୍ୟାମେରାମ୍ୟାନ୍ ଦୌଡ଼ୁଥିଲେ। କୁହନ୍ତୁ ନବୀନ ବାବୁ, ଏତେ ଲକ୍ଷ କୋଟି ଟଙ୍କା କେମିତି ଓଡ଼ିଶାରୁ ଲୁଟ୍ ହେଇଗଲା? ସେତେବେଳେ ପ୍ରଭାକରନ ଆବସ୍କଣ୍ଡ ହେଇନଥିଲା ଓଡ଼ିଶାରୁ? ତାର ତ୍ରିବେଣୀ ଆର୍ଥ ମୁଭର ଏଠୁ ବ୍ଲାକ୍ ଲିଷ୍ଟେଡ଼ ହେଇନଥିଲା? କିନ୍ତୁ ସେଇ ରାଜନୀତି ରହିଲା, ସେଇ ପ୍ରଭାକରନ ରହିଲା, ସେଇ ଖଣି ଲୁଟ୍ ଚାଲିଲା। କିଛି ନାହିଁ। ଆମେ ସାଧାରଣ ଲୋକ ଇଏ ଭିତରେ ଗଭୀରତା ଭିତରକୁ ଯିବା ପାଇଁ ଆମ ପାଖରେ ସମୟ ନାହିଁ, ଜ୍ଞାନର ବି ଅଭାବ। ଆଉ ଯେଉଁମାନେ ଜାଣିଛନ୍ତି, ଯେଉଁମାନଙ୍କ ପାଖରେ ଜ୍ଞାନ ଅଛି, ସେ ଓଡ଼ିଶାକୁ ଲୁଟ୍ କରୁଛନ୍ତି। ତେଣୁ ପାରାଦୀପ ପୋର୍ଟରୁ ଆଇରନ୍ ଓର୍ ନେଇକି ଯାଇକିରି ବୁଡ଼ୁଛି ଜାହାଜ ଗୋଟିଏ ପରେ ଗୋଟିଏ। ଆଉ କ'ଣ କୁହାଯିବ?
ସାର୍, ଜାହାଜରେ ସେମିତି କିଛି ଗୁପ୍ତ ବକ୍ସ ଗୋଟେ ଥାଏ କି, ଯେଉଁଥିରୁ ଜଣା ପଡ଼ିଯାଏ ପୁରା କ୍ଲିୟର?
ହଁ, ସେଇଟା ଉଦ୍ଧାର ହେଲେ, ତାକୁ ଯଦି ଉଦ୍ଧାର କରାଯିବ, ସେଥିରେ ମଧ୍ୟ ସେମାନଙ୍କର ବାର୍ତ୍ତାଳାପ ବ୍ରିଜ୍ରୁ ଆମେ ପୂର୍ବ ସୂଚନା ଟିଭିରେ ଆମେ ଯେତେବେଳେ ସେ କ୍ୟାଡେଟ୍ ସାର୍ଥକ ନାୟକର କଥା ହେଇଥିଲା, ଆମେ କ'ଣ ବିଭିନ୍ନ ଜିନିଷ ଆଲୋଚନା କରିନେ କି? ସାମୁଦ୍ରିକ ଜୀବନ, ସାମୁଦ୍ରିକ ଅବସ୍ଥା, ଜାହାଜର କଣ୍ଡିସନ, ବ୍ରିଜ୍ରେ କ'ଣ କଥା ହେଉଥିଲା। ସେଇଟା ମିଳିଲେ ମିଳିବ, ସେଇଟାକୁ ଯଦି ଖୋଜିକି ବାହାର କରିବେ। ହେଲେ ଜାହାଜ କେତେ ଅତଳ ସମୁଦ୍ରରେ ଅଛି, ତାକୁ ଖୋଜିଲେ ସିନା। ଆଉ କିଏ ବୁଡ଼ିବ, କାହିଁକି ବୁଡ଼ିବ, ସେ କମ୍ପାନୀ ପଇସା ଖର୍ଚ୍ଚ କରି ଜାଣିବାକୁ ଚାହିଁବ, ଜାଣି କରୁ, ଅଛି ବ୍ୟବସ୍ଥା। କିନ୍ତୁ ବର୍ତ୍ତମାନ ସେ ଜାଗାରେ B-8I ଯେଉଁ ଏୟାରକ୍ରାଫ୍ଟଟି ଉଡ଼ୁଛି, ସେ ତ ପାଉନି କେଉଁ ଜାଗାରେ ସେ ଜାହାଜଟା ବୁଡ଼ିଛି। କାହିଁକି ତଳେ ଅଣ୍ଡର ମାନେ କରେଣ୍ଟ ହେଭି ଅଛି, ସେ ସେଠୁ ଡ୍ରିଫ୍ଟ ହେଇଯାଇଥିବ ଆଉ ଗୋଟେ ଜାଗାକୁ। ଖୋଜା ଚାଲିଛି, ନିଶ୍ଚୟ ତାକୁ ସ୍ଥିର କରି ପାଇବେ କେଉଁ ଜାଗାରେ ବୁଡ଼ିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ MRCC ଗୋଟେ ଇଣ୍ଟରନ୍ୟାସନାଲ୍ ଆଫେୟାର, ଆମ ପାଣିରେ, ଆମ ସମୁଦ୍ରରେ ଯଦି କୌଣସି ବିଦେଶୀ ଜାହାଜ ବୁଡ଼ୁ ବା ଭାରତୀୟ ଜାହାଜ ବୁଡ଼ୁ, MRCCର କାମ ସେଇଟା। MRCCକୁ ମେସେଜ ଯିବ, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ହେବ। ଅନ୍ତରାଷ୍ଟ୍ରୀୟ ଜଳରାଶିରେ ଅନ୍ୟ କୌଣସି ଦେଶରେ, ଆମେରିକା, ରଷିଆ, ଅନ୍ୟାନ୍ୟ ଅନ୍ୟ ଜାଗାକୁ ଯେତେବେଳେ ଆଟଲାଣ୍ଟିକ୍ ଓସିଆନ୍ ହେଉ କି ପେସିଫିକ୍ ଓସିଆନ୍ ହେଉ କି ଅନ୍ୟାନ୍ୟ ସାଗର ହେଉ, ଆମର ଜାହାଜ ଯଦି ବୁଡ଼ିବ, ସେଠାର MRCC ମଧ୍ୟ ସେଇ ଦାୟିତ୍ୱ ଲିଭେଇବେ। ଆମ MRCC ସେଇ ଦାୟିତ୍ୱ ଲିଭଉଛି। ତେଣୁ ଇଣ୍ଟରନ୍ୟାସନାଲ ଗୋଟେ କୋଶ୍ଚିନ୍ ହେବ। ଯଦି ଆମେ ତାଙ୍କୁ ଠିକ୍ଠାକ୍ କରି ତାର ତଥ୍ୟ ନ ଦେବା, ତାହେଲେ ଆମ ଉପରେ ମଧ୍ୟ କୋଶ୍ଚିନ୍ ହେବ। ଏକ ତ ପାରାଦୀପ ବନ୍ଦର ଉପରେ କୋଶ୍ଚିନ୍ ହେବ, ଦୁଇରେ ଜାହାଜର ମାଲିକ ଉପରେ କୋଶ୍ଚିନ୍ ହେବ, କମ୍ପାନୀ ଉପରେ କୋଶ୍ଚିନ୍ ହେବ, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ ଏନଗେଜଡ ଯେତେ ଏଜେନ୍ସି ଅଛନ୍ତି ତାଙ୍କ ଉପରେ ମଧ୍ୟ କୋଶ୍ଚିନ୍ ହେବ।
ଯୋଉ ଆପଣ ଯୋଉ କହିଲେ, ଯୋଉ କରେଣ୍ଟ ଭିତରେ ଥିବ, ଅଲଗା ଜାଗାକୁ ସ୍ଥାନାନ୍ତର ହେଇଥିବ, ସେ କରେଣ୍ଟ କ'ଣ? ଆମ ଜନସାଧାରଣଙ୍କୁ ଜାଣିବା ଦରକାର ଯେ, ଭାରତୀୟବାସୀଙ୍କୁ ଜାଣିବା ଦରକାର ଯେ ମାନେ ଗଭୀର ସମୁଦ୍ର ଭିତରେ କ'ଣ କରେଣ୍ଟ ଥାଏ, ଜାହାଜକୁ ଅଲଗା ଜାଗାକୁ ସ୍ଥାନାନ୍ତର କରିଦେଇଥାଏ?
ଆପଣମାନେ ଆଗରୁ ଜାଣିଥିବେ, ପୁରୀ ସମୁଦ୍ର କୂଳ ହେଉ, କୋଣାର୍କ ସମୁଦ୍ର କୂଳ ହେଉ ବା ଯେକୌଣସି ଆମର ଦୀଘା ସମୁଦ୍ର କୂଳ ହେଉ, ଯେତେବେଳେ ଦର୍ଶକମାନେ ଯେଉଁମାନେ ଯାଆନ୍ତି, ସବୁ ଆସନ୍ତି ପର୍ଯ୍ୟଟକମାନେ, ସେମାନେ ଯାଆନ୍ତି, ସେମାନେ ଯେତେବେଳେ ତରଙ୍ଗ ବହୁତ ଥିବ, ସମୁଦ୍ରର କଣ୍ଡିସନ୍ ଖରାପ ଥିବ, ସେମାନଙ୍କୁ ବାରଣ କରାଯାଏ। ଯେଉଁମାନେ ଲାଇଫ୍ ଗାର୍ଡ଼ ମାନେ ଥାଆନ୍ତି, ସେମାନେ ହୁଇସିଲ୍ ମାରି ସବୁ ବସିଥାନ୍ତି ସମୁଦ୍ର କୂଳରେ। ସେମାନେ ମନା କରନ୍ତି। ତା ବାରଣ ସତ୍ତ୍ୱେ ମଧ୍ୟ କିଛି ଲୋକ ଚାଲିଯାଆନ୍ତି, ତା ଭିତରେ ସେମାନେ ଫସିଯାଆନ୍ତି। ଆଉ କରେଣ୍ଟ, ଅଣ୍ଡର ୱାଟର କରେଣ୍ଟଟା ବେଶୀ ଥାଏ। ତା ଅର୍ଥ କୂଳକୁ ଯେତେବେଳେ ତରଙ୍ଗଟା ଆସୁଛି, ଫେରୁଛି, ଆମେ ଜାଣୁଛେ। ଆମେ ଯେତେବେଳେ ଆପଣ ସମୁଦ୍ର କୂଳରେ ଯାଇକି ଛିଡ଼ା ହେଇକିରି କିଛି ବାଟ ପର୍ଯ୍ୟନ୍ତ ଢେଉରେ ସମୁଦ୍ର ଆଡ଼ିକି ଗଲାବେଳକୁ ପାଣି ଯେତେବେଳେ ରିଟର୍ଣ୍ଣ କରେ, ଆପଣ ଦେଖିବେ ସବୁ ସମୟରେ ସେଇ ରିଟର୍ଣ୍ଣିଂ ୱେଭ୍ଟା ତାର ଯେଉଁ ତୀବ୍ରତା ସବୁବେଳେ ସମାନ ନଥାଏ। ସେଇ ରିଟର୍ଣ୍ଣିଂ ୱାଟର ଯେତେବେଳେ ହୁଏ, କେଉଁ ଜାଗାରେ ଭୀଷଣ ତୀବ୍ରତା ଥାଏ, ଆପଣ ଗୋଡ଼ ସ୍ଥିର କରି ରଖିପାରିବେନି, ବାଲିରେ ସେ ଘୋଷାଡ଼ି ନେଇଯିବ। ଆଉ ଗୋଟେ ଗୋଟେ ସମୟରେ ଆପଣ ଗୋଡ଼ ସ୍ଥିର ରହିବ। ସେଇ ଯେଉଁ ପାଣିର ଯେଉଁ ଭିତରର ଯେଉଁ କରେଣ୍ଟଟା ଆପଣଙ୍କ ଗୋଡ଼କୁ, ସରଳ ଭାବରେ ମୁଁ ବୁଝେଇଦେଲି, ସେଇ ଯେଉଁ ତୀବ୍ରତା ଥାଏ ରିଟର୍ଣ୍ଣିଂ ୱାଟରର, ସେଇଟା ଗୋଟେ ପ୍ରକାରର କରେଣ୍ଟ ଫ୍ଲୋ ହୁଏ। ଆପଣ ସମୁଦ୍ରରେ ଯଦି ଆପଣ ଖସିଗଲା ଗୋଡ଼, ଟିକେ ଦୂରକୁ ଚାଲିଗଲେ, ସେ ତଳ କରେଣ୍ଟଟା, ଉପରକୁ ପାଣିଟା ଜଣାପଡ଼ୁନଥିବ କରେଣ୍ଟ, ସେ ତଳରେ ତୀବ୍ରତା ପାଣିର ଏତେ ଥିବ ଗତିର ଯେ ସେ ଆପଣଙ୍କୁ କୁଆଡ଼େ ନେଇ ଭିଡ଼ି ପଳେଇବ କି ଜଣାପଡ଼ିବନି। ତେଣୁ ଯେତେବେଳେ ସମୁଦ୍ରରେ ବର୍ତ୍ତମାନ ରଫ୍ ୱିଦର କଣ୍ଡିସନ୍ ଅଛି, ଉପରେ ଜୋରରେ ପବନ ଅଛି, ତରଙ୍ଗ ଗୁଡ଼ିକ 10ରୁ 15 ଫୁଟରୁ 20 ଫୁଟ ଉଚ୍ଚତାରେ ଅଛି, ତ ସମୁଦ୍ରର କରେଣ୍ଟ ମଧ୍ୟ ସେଇଭଳି ଭାବରେ ତଳେ ଥାଏ। ତେଣୁ ଗୋଟେ ଜିନିଷଟା ପଡ଼ିଗଲେ ଧୀରେ କିନି ତଳକୁ ଯାଇ ସେଇ ଜାଗାରେ ଲାଗିବ ମାନେ ନାହିଁ, ସେ ଜାଗାରୁ ଖସି ମଧ୍ୟ ସେ ଯେଉଁ ତଳ ଯେଉଁ କରେଣ୍ଟ, ମାନେ ପାଣିର ତୀବ୍ରତା, ସ୍ରୋତର ତୀବ୍ରତା ଭିତରେ ଥାଏ, ଆପଣଙ୍କୁ ଜଣାପଡ଼ିବନି। ସମୁଦ୍ର କୂଳର କଥା ମୁଁ କହିଲି, ଯେମିତି ଗୋଡ଼ ରଖିଲେ ପାଣି ଆପଣଙ୍କର ସ୍ଥିର ହେଇ ରହେ ନା, ଗୋଡ଼ ଖସିଗଲା ଭଳିଆ ଲାଗେ, ଆଉ ବେଳେବେଳେ ଖସିଗଲା ଭଳିଆ ଲାଗେ ନା। ସେ ଯେଉଁ ଅତି ଜଲ୍ଦି ଖସିଯାଏ, ସେ ପାଣିର କରେଣ୍ଟଟା ସେଠି ବେଶୀ ଥାଏ।
ସାର୍, ଯେମିତି ପଚାରି ବୁଝିବାକୁ ଚାହିଁବି, ଯଦି ସିଷ୍ଟମ୍ ଠିକ୍ ଥିବ, ୱେଟ୍ ତାର ଠିକ୍ ଥିବ, ତାହେଲେ ସାଇକ୍ଲୋନ୍ ଷ୍ଟର୍ମ ବୁଡ଼ିବାର ଆଶା ବି ଥାଇପାରେ କି?
ଦେଖନ୍ତୁ, ସବୁ ଜାହାଜ ତିଆରି ହେଇଛନ୍ତି ସମୁଦ୍ରର ତରଙ୍ଗକୁ ସମ୍ଭାଳିବା ପାଇଁ, ଝଡ଼ ତୋଫାନକୁ ସମ୍ଭାଳିବା ପାଇଁ। କିନ୍ତୁ ୟାର ଅର୍ଥ ନୁହଁ ଯେ ଆମେ ଜାଣି ଶୁଣିକିରି ଗୋଟେ ଝଡ଼ ତୋଫାନ ଭିତରେ ଜାହାଜକୁ ନେବା। ଝଡ଼ ତୋଫାନ ଯେଉଁ ଜାଗାରେ ହୁଏ, ତାର ୱାର୍ଣ୍ଣିଂ, ମେଟ୍ରୋଲୋଜିକ୍ ଡାଟା, ମେଟ୍ରୋଲୋଜିକ୍ ୱାର୍ଣ୍ଣିଂ ଗୁଡ଼ାକ ଥାଏ। ମେଟ୍ରୋଲୋଜିକ୍ ୱାର୍ଣ୍ଣିଂ ପ୍ରତି ମୁହୂର୍ତ୍ତରେ ଜାହାଜରେ, ପ୍ରତି ଘଣ୍ଟାରେ ଘଣ୍ଟାରେ, ଆପଣ ଯେତେବେଳେ ଚାହିଁବେ ସ୍ୟାଟେଲାଇଟ୍ ମାଧ୍ୟମରେ ଇଣ୍ଟରନ୍ୟାସନାଲ, ଅନ୍ତରାଷ୍ଟ୍ରୀୟ ଜଳରାଶିରେ ଯେତେ ସାମୁଦ୍ରିକ ଜାହାଜ ଯାଉଛନ୍ତି, ସମସ୍ତେ ସେଇଟା ମେଟ୍ରୋଲୋଜିକ୍ ରିପୋର୍ଟକୁ ସେମାନେ ନିଅନ୍ତି। କୌଣସି ମେଟ୍ରୋଲୋଜିକ୍ ୱାର୍ଣ୍ଣିଂ ଥିବ, ଏ ବାଟରେ ଯାଅନି, ଏଇ ଜାଗାରେ ସାଇକ୍ଲୋନ୍ ବର୍ତ୍ତମାନ ଆଇ ତିଆରି କରିସାରିଲାଣି, ସାଇକ୍ଲୋନ୍ ମୁଭ୍ କରୁଛି, ସାଇକ୍ଲୋନ୍ର ଗତି ଏଇଆ ଅଛି, ତା ବଳୟ ଭିତରକୁ କେହି ଯାଆନ୍ତିନି। ସେମାନେ କ'ଣ କରନ୍ତି ଯେତେବେଳେ ଜାଣି, ମନେ କରନ୍ତୁ ମୁଁ ଗୋଟିଏ ପାରାଦ୍ୱୀପ ବନ୍ଦରରୁ ଚାଇନା ଅଭିମୁଖେ ଯାତ୍ରା କରିବା ପାଇଁ ଗୋଟେ ରୁଟ୍ ପ୍ଲାନ୍ ତିଆରି କଲି, ରୋଡ଼ ମୁଁ ତିଆରି କଲି ପ୍ଲାନ୍ ନେଭିଗେଟିଂ କରିବା ପାଇଁ। ମୋର ପ୍ଲାନ୍ ହେଇଗଲା ପରେ ମୁଁ ସେଇ ରାସ୍ତାରେ ଦେଖିବି ସାଇକ୍ଲୋନ୍ କେଉଁଠି ଅଛି। ଯଦି ମୋ ରାସ୍ତାରେ ସାଇକ୍ଲୋନ୍ ଆସିବାର ଥିବ, ମୁଁ ତା'ର ବହୁତ ପୂର୍ବରୁ ମୁଁ ଡାଇଭର୍ଜନ କରିବି, ମୋ କୋର୍ସକୁ ଡାଇଭର୍ଜନ କରିବି, ମୁଁ ସାଇକ୍ଲୋନ୍ର ବଳୟ ଭିତରକୁ ଯିବି ନାହିଁ। ଯଦି ହଠାତ୍ ସାଇକ୍ଲୋନ୍ ଆସି ତ ଆପଣଙ୍କୁ ଭିଡ଼ିକି ବଳୟକୁ ନେବନି, ଆପଣ ଦୂରରୁ ଜାଣିବେ ଯେ ବଳୟଟା ଅଛି, ମୁଁ ସେପଟେ ଯିବିନି, ମୁଁ ରାସ୍ତା ଡାଇଭର୍ଜନ କରିବି। ହେଲେ ଷ୍ଟ୍ରାଇକ୍ ହେଉଛି ଆମର ଭୁବନେଶ୍ୱର ଭିତରେ, ଆମକୁ ଡାଇଭର୍ଜନ ପାଇଁ ରାସ୍ତା ପୋଲିସ ଦେଉଛନ୍ତି, ଭାଇ ଏପଟେ ଯାଅନି, ଆମେ ଡାଇଭର୍ଜନ ହେଉଛେ। ଆମେ ଯଦି ପୋଲିସର କଥା ନ ମାନିକି ସେଇ ଭିତରକୁ ପଶିବା, ଯେଉଁମାନେ ସବୁ ଷ୍ଟ୍ରାଇକ୍ ଫାଇକ୍ରେ ଥିବେ ସେ ଟେକା ବୋଲୁଅ ଲାଠି ପକେଇ ନିଆଁ ଜଳେଇକି ଆମେ ହଇରାଣ ହେବା। ତେଣୁ ଆମେ ସାଇକ୍ଲୋନ୍ର ବଳୟ ଭିତରକୁ ପଶିବା କାହିଁକି? ତେଣୁ ଏମାନେ ଯଦି ସାଇକ୍ଲୋନ୍ ବଳୟ ଭିତରେ ପଶିଥିବେ, ତା ଅର୍ଥ ଏମାନେ ମେଟ୍ରୋଲୋଜିକ୍ ରିପୋର୍ଟକୁ ଅଣଦେଖା କରିଥିବେ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ କି ଏଠି ଯେଉଁ କ୍ୟାପ୍ଟେନ୍ ମାନେ ଥିଲେ, ଜାହାଜକୁ ଯିଏ ଚଲାନ୍ତି, ସେମାନଙ୍କ ଭିତରେ ଦକ୍ଷତା ସେତିକି ନଥିବ, ସେ କାପାସିଟି ସମ୍ଭାଳିଲା ବେଳେ, ସେମିତି ବି ପ୍ରଶ୍ନ ଆସିପାରିବ?
କ୍ୟାପ୍ଟେନର ଦକ୍ଷତା ନିଶ୍ଚିନ୍ତ ଥିବ। ଦକ୍ଷତା ନଥିଲେ କେହି ଜାହାଜର କପ୍ତାନ ହୁଅନ୍ତି ନାହିଁ।
ନାଇଁ ସାର୍, ଏମିତି ବି ଅଛି, Co-pilot ଯେମିତି ଥିବେ।
ଦକ୍ଷତା ଥିବ। ଆପଣ ଯେତେ ଆପଣ ଦେଖନ୍ତୁ, ଆମର ଗୋଟେ ଫ୍ଲାଇଟ୍ ପଡ଼ିଥିଲା, ତାଦେହରେ ସବୁ ଲୋକ, ଗୁଜୁରାଟରେ କେଉଁ ଜାଗାରେ ଗୋଟେ ଫ୍ଲାଇଟ୍ ଜଳିଗଲା, ସେଠି କେତେ ଲୋକ ମରିଗଲେ। ତ ସେଠି କ'ଣ କ୍ୟାପ୍ଟେନର ଦକ୍ଷତା ନଥିଲା? ସେ ଗୋଟେ ଦକ୍ଷ କ୍ୟାପ୍ଟେନ୍ ଥିଲା। ତେଣୁ କ୍ୟାପ୍ଟେନର ଦକ୍ଷତା ନଥିଲେ ସେ କ୍ୟାପ୍ଟେନ୍ ହେଇପାରିବନି। କ୍ୟାପ୍ଟେନର ଦକ୍ଷତା ଥିଲେ ମଧ୍ୟ ଅନେକ ଗୁଡ଼ିଏ ସିଚୁଏସନ୍ ଆସେ, ସେଟା ନ୍ୟାଚୁରାଲି ହଉ ବା ଆପଣଙ୍କର ଲୋଡ଼ିଂ ଜନିତ ତ୍ରୁଟି। କ୍ୟାପ୍ଟେନ୍ ଦେଖେନି, ଲୋଡ଼ିଂ ଜନିତ ସମସ୍ତ ଜିନିଷ ଚିଫ୍ ଅଫିସର ଦେଖେ। Chief officer will be responsible for loading and unloading of any cargo. ସେ ଲିକ୍ୱିଫାଏଡ୍ ପେଟ୍ରୋଲିୟମ୍ ଗ୍ୟାସ୍ ହଉ, LNG ହଉ, ଅଏଲ୍ କେମିକାଲ ହଉ ବା ବଲ୍କ କ୍ୟାରିୟରରେ ଆପଣଙ୍କର ଆଇରନ୍ ଓର୍ ହଉ ବା କଣ୍ଟେନର ଜାହାଜର ବଡ଼ ବଡ଼ ବାକ୍ସ ହଉ, ଯେଉଁ ବକ୍ସକୁ ଆମେ ଦେଖୁଛେ, ୟାର ଲୋଡ଼ିଂ ଆଉ ଅନଲୋଡ଼ିଂର ଦାୟିତ୍ୱ ଥାଏ ଚିଫ୍ ଅଫିସର ଉପରେ। କ୍ୟାପ୍ଟେନର ଆଦେହରେ ଦୋଷ ନଥାଏ, କିନ୍ତୁ ଓଭରଅଲ୍ କ୍ୟାପ୍ଟେନ୍ ଆନ୍ସରେବୁଲ୍ ହୁଏ, କିନ୍ତୁ ବାସ୍ତବ କର୍ତ୍ତବ୍ୟଟା ହେଉଛି ଚିଫ୍ ଅଫିସର ଲୋଡ଼ିଂ ଅନଲୋଡ଼ିଂ। ମାନେ ଏ ଯେଉଁ ଛୋଟ ମୋଟ ପାଣିପାଗ କିଛି ବଡ଼ ବଡ଼ ଜାହାଜ ଉପରେ ପ୍ରଭାବ ପକାଏ ନା। ଜାହାଜ ଗୁଡ଼ିକ ମୁଁ ଆଗରୁ କହୁଥିଲି ନିର୍ମିତ ହେଇଥାଏ, ସେମାନେ ମଧ୍ୟ ତୁଫାନକୁ ସମ୍ଭାଳି ପାରିବେ ଜାହାଜ। ଆଉ ଯୁଦ୍ଧ ଜାହାଜ ଗୁଡ଼ା ବହୁତ ସମ୍ଭାଳନ୍ତି, ଏ ଜାହାଜ ଗୁଡ଼ା କମ୍ ସମ୍ଭାଳନ୍ତି। କିନ୍ତୁ ତା ଭିତରକୁ ଏମାନେ ଆପେ ଆପେ ପଶି ଯାଇଥିବେ ଯଦି ମୁଁ କହିଲି ସାଇକ୍ଲୋନ୍, କାହିଁକିନା ମୁଁ ଦେଖିଲି ଯେଉଁ ଜାଗାରେ ଜାହାଜ ବୁଡ଼ିବାର, ଏଠୁ 190 କିଲୋମିଟର ସବୁ ଭୁଲ। ଏଠୁ କେତେ ଘଣ୍ଟା ଯାତ୍ରା କରିଛି ଜାହାଜ? ପ୍ରଥମେ ଜାହାଜ ପାରାଦ୍ୱୀପ ବନ୍ଦରରୁ ଡିପାର୍ଟ କରିଛି ରାତି 10ଟା କେତେରେ, 10:30 ମନେ କରନ୍ତୁ। କେତେ ଘଣ୍ଟା ସେ ଟ୍ରାଭେଲ୍ କରିଛି? ଯଦି ଘଣ୍ଟାକୁ 10 ନଟିକାଲ ମାଇଲ ଯାତ୍ରା କରେ, 24 ଘଣ୍ଟାରେ 240 ନଟିକାଲ ମାଇଲ ଯିବ। ଦୁର୍ଘଟଣା ଘଟିଛି କେବେ? ଘଟିଛି 48, ମାନେ 2 ଦିନ ଭିତରେ। ସେଟା 40 ଘଣ୍ଟା ହେଇପାରେ, 30 ଘଣ୍ଟା ହେଇପାରେ, 35 ଘଣ୍ଟା ହେଇପାରେ। ତେଣୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ, 30 ଘଣ୍ଟା ହେଲେ 300 ନଟିକାଲ ମାଇଲ ଜାଣିଥିବ, ସ୍ପିଡ଼ ଥିବ ଘଣ୍ଟାକୁ 10 ନଟିକାଲ ମାଇଲ। ତେଣୁ ଏଠୁ ଆଣ୍ଡାମାନ ନିକୋବର ବା ପୋର୍ଟ ବ୍ଲେୟାରର ଦୂରତା ହେଉଛି 700 ନଟିକାଲ ମାଇଲ। 700 ନଟିକାଲ ମାଇଲ ମାନେ ଏଠୁ ଜାହାଜ ଯେଉଁ 2 ଦିନରେ, ଆମେ 2.5 ଦିନରେ ପହଞ୍ଚୁଛୁ ଆଣ୍ଡାମାନ ନିକୋବରରେ। ଯଦି ଆପଣ କାଲକାଟା ବନ୍ଦରରୁ ବାହାରିବେ ଗୋଟେ ପାସେଞ୍ଜର ଜାହାଜରେ, 2.5 ଦିନରେ ଆପଣ ପହଞ୍ଚିବେ ପୁରା ପାରାଦ୍ୱୀପରେ। ଏ 2 ଦିନ ଗସ୍ତ କରିସାରିଥିଲା, ତା ଅର୍ଥ ଇଏ ଅଧା ବାଟ କ୍ରସ୍ କରିସାରିଥିଲା। ଏଇ ଆଣ୍ଡାମାନ ବାଟ ଦେଇ ଚାଇନା ଗଲେ ସେଇପଟେ, ସିଙ୍ଗାପୁର ଗଲେ ବି ସେଇପଟେ। ତେଣୁ ଅଧେ ବାଟ ଯାଇଛି ମାନେ ଇଏ 10 ନଟରେ ଏ 30 ଘଣ୍ଟାରୁ ଉର୍ଦ୍ଧ୍ୱ ଯାତ୍ରା କରିସାରିଛି। ଆଉ ସେଠି ଛୋଟ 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 ତରଙ୍ଗ, ଏ ଯେଉଁ ଛୋଟ ମୋଟ ଝଡ଼ ତୋଫାନରେ ଜାହାଜର ବିଶେଷ କ୍ଷତି ହୁଏ ନା। କହିବାର ତାତ୍ପର୍ଯ୍ୟ ହେଲା, ସମୁଦ୍ରରେ ତରଙ୍ଗ ଅଛି, ତୋଫାନ ଅଛି, ଆଉ ତା ସାଙ୍ଗରେ ଆପଣଙ୍କର ଆଇରନ୍ ଓର୍ସଟା ଓ ତା ଦେହରେ ମଏଶ୍ଚର ମିଶା ଅଛି। ଯଦି ସେମିତି ତରଙ୍ଗ ଭିତରେ ପଡ଼ିଲା ଜାହାଜ, ଯଦି ରୋଲିଂ କଲା, ଆଗ ପଛ ବାଁ ଡାହାଣ ହେଲା, ତଳ ଉପର ହେଲା, ତାହେଲେ ତା ପ୍ରଭାବରେ ଆପଣଙ୍କର ଯେଉଁ ଆଇରନ୍ ଓର୍ରେ ଜଳୀୟ ଅଂଶ ମିଶ୍ରଣଟା ଥାଏ, ସେଇଟା ଦୋହଲିକିରି ସେଇଟା ଗୋଟେ ତରଳ ପଦାର୍ଥ ଭଳି କାମ କରି ଗୋଟେ ତରଙ୍ଗ ଯେତେବେଳେ ତାକୁ ଧକ୍କା ମାରୁଛି ଡାହାଣ ପଟକୁ, ସେ ଜାହାଜ ଢଳୁଛି ଡାହାଣ ପଟକୁ, ସେତେବେଳେ ଆଇରନ୍ ଓର୍ ମିଶା ତରଳ ପଦାର୍ଥ ହେଇକିରି ସିଏ ମଧ୍ୟ ଡାହାଣ ପଟକୁ ଢଳି ପଡ଼ୁଛନ୍ତି। ଜାହାଜର ଢଳିବାଟା ବେଶୀ ହେଇଯାଉଛି, ଧକ୍କା ଉପରେ ଆଉ ଗୋଟେ ଧକ୍କା। ଲୋକଟା ହଏ, ଗୋଟେ ମଣିଷକୁ ଦୁଇ ଜଣ ଲୋକ ଗୋଟିଏ ଜାଗାକୁ ଦୁଇ ଧକ୍କା ପକାଇବେ ଏକ ସମୟରେ, ଯାହା ହେବ।
ଯାହା ଅବସ୍ଥା।
ବ୍ୟବସ୍ଥା କରିବାର ହେଇଥିଲେ କିଛି ଦୁର୍ଘଟଣାରୁ ବର୍ତ୍ତିଥାନ୍ତା କି?
ବ୍ୟବସ୍ଥା 8 ମିନିଟ୍ ଯେଉଁ ଘଟଣାଟା ଶୁଣାଯାଉଛି, ସେଠି କିଛି କରିହେବନି। ଦୁଇ ଜଣ ଲୋକ ଉଦ୍ଧାର ହେଲେ, 22ଟା ଲୋକ କାହିଁ ଉଦ୍ଧାର ହେଲେନି? ହୁଏତ 22 ଜଣ ଲୋକ ସେଇ ଜାହାଜ ସମେତ ବୁଡ଼ି ଯାଇଛନ୍ତି। ଏଇ ଯୋଡ଼ିଏ ଲୋକ କୌଣସି ପ୍ରକାରରେ ଖସି ଯାଇଛନ୍ତି, ଲାଇଫ୍ ରାଫ୍ଟକୁ ଫୋପାଡ଼ିକି ତା ଦେହରେ ବସିଛନ୍ତି। କିନ୍ତୁ ଦୁଇଟି ଲାଇଫ୍ ରାଫ୍ଟ ଧରା ହେଇଛି। କିଏ କହୁଛି ଦୁଇଟି ଲାଇଫ୍ ରାଫ୍ଟରେ ଗୋଟିଏ ଗୋଟିଏ ଲୋକ ଥିଲେ, ଦୁଇଟି ଜଣ ଲୋକ ଗୋଟିଏ ଲାଇଫ୍ ରାଫ୍ଟରେ ନଥିଲେ। ମାନେ ଦୁଇଟା ଲାଇଫ୍ ରାଫ୍ଟ ଡିଟେକ୍ଟ ହେଇଛି, ଦୁଇଟା ଲାଇଫ୍ ରାଫ୍ଟରୁ ଗୋଟିଏ ଲାଇଫ୍ ରାଫ୍ଟ କ'ଣ? ଲାଇଫ୍ ରାଫ୍ଟ ପରା କହିଲି ଗୋଟେ ଏସ୍କିମୋ ମାନଙ୍କର ଘର ଭଳି ବିରାଟ ବଡ଼ ଜିନିଷ, ତାର 20 ଲୋକ ରହିପାରିବେ। ସେମିତି ଗୋଟିଏ ଗୋଟିଏ ଲୋକ କେମିତି ବାହାରିଲେ? ଆଉ ସବୁ ଲୋକ ଗଲେ କୁଆଡ଼େ? ତେଣୁ ସବୁଗୁଡ଼ାକ ହେଉଛି ସମ୍ଭାବନା। ଆମେ ଏଠି ବସିକିରି ଚିନ୍ତା କରିବା କ'ଣ ହେଲା, କେମିତି ହେଲା, ପ୍ରଶ୍ନ ଆମ ମନରେ ଆସିବ। ବାସ୍ତବ କଥା ସେଇ ଦୁଇ ଜଣ ଲୋକ କହିବେ, ଯେଉଁ ଦୁଇ ଜଣ ଲୋକ ବର୍ତ୍ତମାନ ଉଦ୍ଧାର ହେଇକି ଅଛନ୍ତି।
ତଥାପି ଆପଣ ସାର୍ କ'ଣ ଭାବୁଛନ୍ତି, ବୁଡ଼ି ଯାଇଥାଇପାରନ୍ତି ବୋଲି ସେମାନେ?
ନିଶ୍ଚିନ୍ତ ଆମେ ଭାବୁଛୁ ବୁଡ଼ି ଯାଇଥିବେ, କିନ୍ତୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଯେପର୍ଯ୍ୟନ୍ତ ବୁଡ଼ି ଯାଆନ୍ତୁ କି ଭାସି ଯାଆନ୍ତୁ କି ଜୀବିତ ଥାଆନ୍ତୁ କି ମୃତ ଥାଆନ୍ତୁ,
ନାଇଁ, ଜୀବିତ ଆଶଙ୍କାଟା କୁହନ୍ତୁ,
24 ଜଣ ଲୋକଙ୍କର ମୃତ ବା ଜୀବିତ ଶରୀର ଉଦ୍ଧାର ହେବା ନିହାତି ଜରୁରୀ।
ସାର୍, ମାଛ ଫାଛ ଖାଇଦେବେନି ତାଙ୍କ?
ନାଇଁ, ମାଛ ଫାଛ କାହିଁ ଖାଇଯିବେ?
ମୃତ ଶରୀରକୁ?
ନାଇଁ, ସେମିତି ମୃତ ଶରୀର ପାଣି ଉପରେ ଭାସି ଉଠିବ, ତାକୁ ଖାଇବାର ସମ୍ଭାବନା ବିଶେଷ କମ୍ ଥାଏ। ଆମେ ବହୁତ ସମୁଦ୍ରରେ ଦେଖିଛୁ ଡେଡ୍ ବଡି ଭାସିବା, ଆମେ ଦେଖିଛୁ ଅଫ୍ ମୁମ୍ବାଇରେ ଆମେ ଡେଡ୍ ବଡି ଭାସିବା ଦେଖି ଆମେ ରିପୋର୍ଟିଂ କରିଛୁ। ଡେଡ୍ ବଡି ଭାସି ଯାଉଛି, କେଉଁ ନଦୀରୁ ଭାସି ଭାସି ଆସି ସମୁଦ୍ରରେ ମିଶିବ କି ସମୁଦ୍ର ଉପକୂଳରେ କିଏ କେମିତି ଆତ୍ମହତ୍ୟା କରିଥିବ, ବିଭିନ୍ନ କାରଣ ଥାଏ। କିନ୍ତୁ ଜଳଜୀବ ଖାଇଯିବାଟା ବହୁତ ରେୟାର ମୃତ ବ୍ୟକ୍ତିକୁ।
ବଞ୍ଚିବାର କେତେ ଆଶଙ୍କା ଅଛି ବୋଲି ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଯଦି ଜାହାଜ ଗୁଡ଼ିକରେ ଅଧିକ ଲାଇଫ୍ ରାଫ୍ଟ ନଥାଏ ମର୍ଚାଣ୍ଟ ଭେସେଲରେ, କାହିଁକି ଗୋଟିଏ ଲାଇଫ୍ ରାଫ୍ଟରେ ଯଦି 20 ଲୋକ ରହିବେ, ତାହେଲେ 24 ଜଣ ଲୋକ ତ ଥିଲେ।
ଦୁଇଟା ଥିବ ତା।
ଦୁଇଟା ଲାଇଫ୍ ରାଫ୍ଟ ଥିବ। ସେ ଦୁଇଟା ଲାଇଫ୍ ରାଫ୍ଟକୁ ସେମାନେ ଧରି ସାରିଛନ୍ତି, ଦେଖି ଡିଟେକ୍ଟ କରିସାରିଛନ୍ତି, ଯୋଡ଼ିଏ ଲୋକ ଉଦ୍ଧାର ହେଇଛନ୍ତି। ଆଉ 22 ଲୋକ ଗଲେ କୁଆଡ଼େ? ଲାଇଫ୍ ରାଫ୍ଟରେ ନଥିଲେ, ଜାହାଜ ସହିତ ବୁଡ଼ି ଯାଇଥିବେ। କିମ୍ବା କେବଳ ଲାଇଫ୍ ରାଫ୍ଟ ନୁହେଁ, ଲାଇଫ୍ ଜ୍ୟାକେଟ୍ ପିନ୍ଧିକିରି ମଧ୍ୟ, ଆମେ ଯେଉଁ ଲାଇଫ୍ ଜ୍ୟାକେଟ୍ ପିନ୍ଧୁ ସେଇଟା ଅରେଞ୍ଜ କଲର୍, ତାକୁ ଫୁଙ୍କନ୍ତି, ତାପରେ ବେକରେ ରଖିଲେ ମୁଣ୍ଡ ଠାରୁ ଏଇ ପୋର୍ସନଟା ଉପରକୁ ରହିବ, ଆପଣ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ, ବାକି ଶରୀର ବୁଡ଼ିକିରି ରହିବ। ଯଦି ସାହସ ନାଇଁ, ବୁଡ଼ିବେନି।
ପାରିବେନି, ପୁରା ବୁଡ଼ିବେ?
କିନ୍ତୁ ସେଥିପାଇଁ ଅଜସ୍ର ସାହସ ଦରକାର, ଧୈର୍ଯ୍ୟ ଦରକାର, ଆତ୍ମବିଶ୍ୱାସ ଦରକାର। ଯଦି ଗୋଟେ ଲୋକ ଆତ୍ମବିଶ୍ୱାସ ହରେଇଦେବ, ହାର୍ଟ ଆଟାକ୍ ବେଳେବେଳେ ଲୋକଙ୍କର হয়, ମାନେ ଭୟରେ ହେଇଯାଏ। ଏୟାରକ୍ରାଫ୍ଟରେ ବହୁତ ଗୁଡ଼ିଏ ଲୋକଙ୍କୁ ହାର୍ଟ ଆଟାକ୍ ମନକୁ ହେଇଯାଏ। ଯେତେବେଳେ ଜାଣିବେ ଜାହାଜଟି ବିପଦରେ ଅଛି, ସେଟା ହାର୍ଟ ଆଟାକ୍ ହେଇଯିବ ଭୟରେ। ତେଣୁ ଯଦି ସେମାନେ ସାହସୀ ଥିବେ, ଆତ୍ମବିଶ୍ୱାସ ଥିବ, ଗୋଟେ ସଂଗ୍ରାମ ଜାରି ରଖିଥିବେ, ବିଶ୍ୱାସ ଥିବ କି ଆମକୁ ଉଦ୍ଧାର କରାଯିବ, ତାହେଲେ ସେମାନଙ୍କୁ ପୁଣି ମଧ୍ୟ ଖୋଜିକିରି ପାଇବେ।
ଡବଲ ଦିଟା କମ୍ପାନୀ ନାଁରେ ଯୋଉ ଥିଲା ଜାହାଜ ଆପଣ କହୁଥିଲେ, ଦିଟା କମ୍ପାନୀ ନାଁରେ ଯଦି ଗୋଟେ କମ୍ପାନୀ ସେ ନେଇକି ଅଲଗା ଜାଗାରେ ରଖିଥିବ, ସେମିତି କିଛି କହିହେବ?
ନା, ସେସବୁ ପ୍ରଶ୍ନ ଟିକେ ଭୁଲ ହେଉଛି। ଗୋଟେ ଜାହାଜ ଆମେ ଦେଖିଲୁ ଗୋଟିଏ କମ୍ପାନୀ ନାଁରେ ରେଜିଷ୍ଟର୍ଡ ଅଛି। ମନେ କରନ୍ତୁ ବିଶ୍ୱାଳ ଆଣ୍ଡ ବିଶ୍ୱାଳ ଗୋଟେ ବସ୍ ଚାଲିଛି, କି ଆମେ କହିବା ବାଲୁଙ୍କେଶ୍ୱର ଟ୍ରାଭେଲ୍ସ, ବାଲୁଙ୍କେଶ୍ୱର ଟ୍ରାଭେଲରେ 20ଟା ବସ୍ ଚାଲିଛି। ବର୍ତ୍ତମାନ ତା ବସ୍ଟା ଧକ୍କା ହେଉଛି, ଆଉ ଗୋଟେ ବିଶ୍ୱାଳ ଆଣ୍ଡ ବିଶ୍ୱାଳ କହୁଛି ମୋ ଜାହାଜଟା, ମୋ ବସ୍ଟା ଧକ୍କା ହେଇଗଲା।
ତ ସେ କୋଉ ଆଧାରରେ ଦାବି କରି କହିପାରୁଛନ୍ତି?
ସେ କେଉଁ ଆଧାରରେ ଦାବି କରୁଛି? ତାର ତ ବସ୍ର ଓନରସିପ୍ରେ ଡୁପ୍ଲିକେସି ଆସୁଛି। ବସ୍ ଜଣଙ୍କର ଚାଲୁଛି ଆଉ ଜଣଙ୍କ ନାଁରେ, ସେଇଟା ତଥ୍ୟ ଆମକୁ ଦରକାର। କିଏ ସେ ଲୋକ, କାହା ନାଁରେ?
ହେଇପାରେ ଆପଣ ଭାବୁଛନ୍ତି?
ଏଇ ଘଟଣାରୁ ତ ବର୍ତ୍ତମାନ ଆମେ ଜାଣିଲାଣୁ ଯେ ଆଉ ଜଣେ ଲୋକ ଯିଏ କମ୍ପ୍ଲେନ୍ କରିଛି, ଡିଷ୍ଟ୍ରେସ୍ କଲ୍ କରିଛି, ଏମ୍ଆର୍ସିସିକୁ ଯିଏ ଜଣେଇଛି ଜାହାଜ ବୁଡ଼ି ଯାଇଛି ବୋଲି, ସେଇ ତ ଆଉ ଗୋଟେ କମ୍ପାନୀ। କିନ୍ତୁ ଜାହାଜ ଯାହା ନାଁରେ ହେଇଛି ସେ ଆଉ ଗୋଟେ କମ୍ପାନୀ। ହଁ, ଯାହାର ବୁଡ଼ିଛି ସିଏ କ୍ଲେମ୍ କରିବ ମୋ ଜାହାଜ ବୁଡ଼ିଗଲା ବୋଲି ନା?
ସେ କମ୍ପାନୀ ଯେ କ୍ଲେମ୍ କରିନି।
ସିଏ କରିନି, ଆଉ ଗୋଟେ ଲୋକ କରିଛି କ୍ଲେମ୍। ସେଠୁ ଓହୋ, ଏଥିରୁ ଜଣାପଡ଼ୁଛି ଇନଭେଷ୍ଟିଗେଟିଂ ଏଜେନ୍ସି ଖୋଜିବେ ନା, ମୁଁ କାହିଁ ଖୋଜିବି?
ତାହେଲେ ଏଥିରୁ କ'ଣ ଜଣାପଡୁଛି ସାର୍ ଆପଣ?
ସେଥିରେ ବହୁତ ପ୍ରଶ୍ନ ଆସୁଛି, ବହୁତ ପ୍ରଶ୍ନ।
ତଥାପି ଗୋଟେ ଦିଟା ପ୍ରଶ୍ନ।
ନାଇଁ, ସେଥିରେ ଆଉ ସେଥିରେ ଡୁପ୍ଲିକେଟ୍ ଥିବ। ଏଇ ପାରାଦୀପ ପୋର୍ଟରୁ ଖଣି ଖାଦନା ଲୁଟ୍ କରିବା ପାଇଁ କିଏ ଗୋଟେ କାହା ନାଁରେ ଜାହାଜ କରି ଚାଇନାରେ ଯାଇ ରେଜିଷ୍ଟର କରିଥିବ, ଏମିତି ହିଁ ଥାଇପାରେ। ମୁଁ ଆଗରୁ କହିସାରିଛି, ତାକୁ ଆଉ ରିପିଟ୍ କରନ୍ତୁନି। ସେଇଟା ତା ଦେହରେ ଯେଉଁ ଡୁପ୍ଲିକେସି ଅଛି, ପାରାଦୀପ ବନ୍ଦରକୁ କାହିଁ ମନା କରାଯାଇଛି ତଥ୍ୟ ନ ଦେବା ପାଇଁ? ଆପଣ ଏଇଠୁ ଯାଆନ୍ତୁ ଭୁବନେଶ୍ୱର, ନହେଲେ ଆପଣଙ୍କ ରିପୋର୍ଟରକୁ କୁହନ୍ତୁ, ପାରାଦୀପ ବନ୍ଦରର ଯିଏ ଅଛନ୍ତି ଆଡ଼ମିନିଷ୍ଟ୍ରେଟିଭରେ ପାରାଦୀପ ପୋର୍ଟକୁ ସମ୍ଭାଳୁଛନ୍ତି, ତାଙ୍କୁ ପଚାରନ୍ତୁ ଏ ଜାହାଜ କେତେ ଲୋଡ଼ିଂ ନେଇଯାଇଥିଲା, କେତେ ଲୋଡ଼ିଂ ସାର୍ଟିଫିକେଟ୍ ଦେଖାଅ, ତୁମ ଡ୍ରାଫ୍ଟ ସାର୍ଟିଫିକେଟ୍ ଦେଖାଅ।
ଅଲଗା ଗଣମାଧ୍ୟମରେ ବାହାରିଛି ଯେ ଚାଇନା ବାଲା କମ୍ପ୍ଲେନ୍ କରୁଛନ୍ତି ବୋଲି।
ନାଇଁ, ଅଲଗା ଗଣମାଧ୍ୟମରେ ଚାଇନା ବାଲା କ'ଣ କମ୍ପ୍ଲେନ୍ କରୁଛନ୍ତି?
କହୁଛନ୍ତି ଯେ ଆମ ଜାହାଜ ବୁଡ଼ି ଯାଇଛି ଆମେ।
ଆଉ ସେ କହନ୍ତିନି କି ଆମ ଭାରତୀୟ ଜାହାଜଟା ଯଦି ବୁଡ଼ିବ ଆମେ କହିବାନି ଆମ ଜାହାଜ ବୁଡ଼ିଗଲା? ସେ କ୍ଲେମ୍ ନାହିଁ, ଆଉ କ'ଣ କ୍ଲେମ୍ କରୁଛନ୍ତି ଚାଇନା ବାଲା? ଆଉ କ'ଣ କ୍ଲେମ୍ କରୁଛନ୍ତି? ଆମ ଜାହାଜକୁ କିଏ ବୁଡ଼େଇ ଦେଲା, ମିସାଇଲ୍ ମାରିଦେଲା, ଟର୍ପିଡ଼ୋ ମାରିଦେଲା, ସେମିତି କ୍ଲେମ୍ କରୁଛନ୍ତି କି? ସେ କରନ୍ତୁ ନା, ବାସ୍ତବ କ୍ଲେମ୍ଟା କରନ୍ତୁ, କି କ୍ଲେମ୍ କିଏ କରୁଛି। କିନ୍ତୁ ଆମେ ସେଇଟା ହେଉଛି MRCC ମାନେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମର ଦାୟିତ୍ୱ ହେଉଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ। ଆମେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ ଆମେ ଦେଖିବୁ କେତେ ଦିନ ଯାଏ ସର୍ଚ୍ଚ କରିହେବ। 24ଟା ଲୋକରୁ 2 ଜଣ ମିଳିଲେ, ଆଉ 22ଟା ଲୋକକୁ ଖୋଜିବା ପାଇଁ ଆମେ ଆମର ବିଲକୁଲ ଅବ୍ୟାହତ ରହିବ ଡ୍ୟୁଟି। ତା ଭିତରେ କେତେ ଜଣ ମିଳିବେ, କେତେ ଜଣ ମିଳିବେନି, ତାପରେ ଜାହାଜ କାହିଁକି ବୁଡ଼ିଲା, କେଉଁଠି ବୁଡ଼ିଲା, ତାକୁ ଡିଟେକ୍ସନ୍ କରି ଗୋଟେ ଲଜିକାଲ ଏଣ୍ଡକୁ ଆସିବ MRCC।
60 ଘଣ୍ଟା ଭିତରେ ତ ଆଉ କେହି ମିଳୁନାହାନ୍ତି, କ'ଣ କହିବେ?
ଆରେ ବାବୁ, ସିଏ ଲାଇଫ୍ ଜ୍ୟାକେଟ୍ ଯଦି ପିନ୍ଧିକିରି ଲୋକ ଭାସୁଥିବେ, ଆମେ ଜାଣିନେ। ଲୋକ ବଞ୍ଚିଯିବେ, ବହୁତ କଥା ହୁଏ। ବିଭିନ୍ନ ବଡ଼ ବଡ଼ କୋଠା ବାଡ଼ି ତଳେ ପଡ଼ିଗଲେ ଲୋକ ସବୁ ମରିଯାଆନ୍ତି। ତା ଭିତରୁ ଖୋଜି ଖୋଜିକିରି 5 ଦିନ ଯାଏ, 4 ଦିନ ପରେ, 6 ଦିନ ପରେ ଲୋକ, କଅଁଳା ଶିଶୁଠାରୁ ଆରମ୍ଭ କରି ବୁଢ଼ା ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଏ। ଲୋକ ବଞ୍ଚିଥାନ୍ତି, ତାକୁ ଉଠେଇକି ଲୋକ ଆଣିକି ଆସନ୍ତି। ଆଶା ଯେଉଁଠି ନଥାଏ, ସେଠି ମଧ୍ୟ ଆମେ ଆଶ୍ଚର୍ଯ୍ୟ ଜିନିଷ ଦେଖିଛୁ। ତେଣୁ ଏଠି କାହିଁକି ନହେବ? ଆମେ 22ଟା ଲୋକଙ୍କୁ ଖୋଜି ବାହାର କରିବା ନା। ସେ 22 ମୃତ ହୁଅନ୍ତୁ କି ଜୀବିତ ହୁଅନ୍ତୁ, ଖୋଜା ଚାଲିବ। କୋଷ୍ଟଗାର୍ଡ଼ କାହିଁ ଖୋଜୁଛି? କୋଷ୍ଟଗାର୍ଡ଼ ତ ବନ୍ଦ କରିଦିଅନ୍ତା ଖୋଜା। ନେଭି କାହିଁ ଖୋଜୁଛି? ସେ ତ ଖୋଜା ବନ୍ଦ କରିଦିଅନ୍ତେ। ତେଣୁ ଆମର ଯେଉଁ କର୍ତ୍ତବ୍ୟଟା ଅଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ, ଭାରତ ତାହା ପାଳନ କରିବ। କିନ୍ତୁ ଯେଉଁ ସମ୍ଭାବ୍ୟ ଜିନିଷଟା ମୁଁ ଦିଗ କହିଲି, ଜାହାଜର କ୍ୱାଲିଟି ମେଣ୍ଟେନ୍ ଥିଲା କି ନାହିଁ, ଲୋଡ଼ିଂ କ୍ୱାଲିଟି ମେଣ୍ଟେନ୍ ଥିଲା କି ନାହିଁ, ଜାହାଜର କାହିଁକି 2 ଜଣ ଓନରର ଆସୁଛି ବର୍ତ୍ତମାନ ପ୍ରଶ୍ନ, ଜାହାଜ ଝଡ଼ ତୋଫାନ ଭିତରେ ଫସିଲା କି, ଆଇରନ୍ ଓର୍ ଭିତରେ ମଏଶ୍ଚର କ୍ୱାଣ୍ଟିଟି ଥିଲା କି, ଲୋଡ଼ିଂ ସମୟରେ ସମସ୍ତ ନୀତି ନିୟମକୁ ପାଳନ କରାଯାଇଛି କି ନାହିଁ, ଜାହାଜ ଓଭରଲୋଡ଼ ହେଇଛି କି ନାହିଁ, ତାକୁ କିଏ କହିବ, ସାର୍ଟିଫିକେଟ୍ କିଏ ଦେବ, କାହିଁକି ଓଭରଲୋଡ଼ ହେଲା, ଜାହାଜ ଯଦି ଓଭରଲୋଡ଼ ହେଲା, SOPକୁ ଭାଇଲେସନ୍ କଲା, ଜାହାଜର ସେଫ୍ଟି ରୁଲ୍ସକୁ ଭାଇଲେଟ୍ କଲା, ତା ଉପରେ ପ୍ରଶ୍ନବାଚୀ ହେବ। ତାହେଲେ ପାରାଦ୍ୱୀପ ବନ୍ଦରର ଯେଉଁମାନେ ଅଛନ୍ତି, ସେ ସବୁ କ'ଣ କରୁଛନ୍ତି? ପାରାଦ୍ୱୀପ ବନ୍ଦର ଉପରେ ମଧ୍ୟ ପ୍ରଶ୍ନ ଆସୁଛି। ଯେଉଁମାନେ ପାରାଦ୍ୱୀପ ପୋର୍ଟ ଅଥରିଟିରେ ଯେଉଁ ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ତାଙ୍କ ଉପରେ ବହୁତ ବଡ଼ ପ୍ରଶ୍ନ ଉଠୁଛି ଯେ ବ୍ଲାକ୍ ରୋଜ୍ ଠାରୁ ଆପଣ ଶିକ୍ଷା ନେଲେନି କି? ନା ପୂର୍ବ ସରକାରରେ ବ୍ଲାକ୍ ରୋଜ୍ ଆଉ ଇଏ ସରକାରରେ କ'ଣ ସେଟା ଓସିଆନ୍ ୱିନର।
ଆଉ ସାର୍, ଯଦି ଲାଷ୍ଟ ପଚାରିବେ, ଯଦି ଜାହାଜର ମାଲିକାନା ଉପରେ ପ୍ରଶ୍ନ ଆସେ, ଯଦି କୌଣସି ପ୍ରକାର ବି ବାହାରେ ଭୁଲ ତଥ୍ୟ ବାହାରେ, ତାହେଲେ ପାରାଦୀପ ପୋର୍ଟ ଉପରେ କିଛି ଆକ୍ସନ୍ ଆସିବ କି?
କାହିଁ ଆସିବନି? ପାରାଦ୍ୱୀପ ପୋର୍ଟ କ'ଣ ତାକୁ ରେଜିଷ୍ଟର୍ଡ କରିଛି? ପାରାଦ୍ୱୀପ ପୋର୍ଟର ଦାୟିତ୍ୱ ରହିବ ଲୋଡ଼ିଂ ଠିକ୍ଠାକ୍ ହେଲା କି ନାହିଁ, ଠିକ୍ ତ ମଏଶ୍ଚର ଗଲା କେମିତି, ଓଭରଲୋଡ଼ିଂ ହେଲା କେମିତି, ସେଫ୍ଟି ପ୍ରୋସିଜର ଫଲୋ ହେଲାନି, ତା ଉପରେ ପାରାଦ୍ୱୀପ ପୋର୍ଟ ଆନ୍ସର ଦେବ। ଜାହାଜ କାହା ନାଁରେ ରେଜିଷ୍ଟର୍ଡ ହେଲା, କିଏ ନହେଲା, କ୍ଲେମ୍ ପାଇବାରେ ମୁସ୍କିଲ ହେବ। ଜାହାଜ ଯେଉଁ ଇନ୍ସୁରାନ୍ସ କରିଥିବ, ଏତେ କୋଟି ଟଙ୍କାର, ଶହ କୋଟି ଟଙ୍କାର ଜାହାଜ କାର୍ଗୋ ସାଙ୍ଗରେ ମୋର କ୍ଲେମ୍, ସେ କ୍ଲେମ୍ ସେଟଲ୍ ହେଇପାରିବନି ତାର ମାଲିକାନା ନହେଲେ। ତାପରେ କାହିଁକି ଡୁପ୍ଲିକେସି ହେବ ମାଲିକାନାରେ? ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ରୁଲ୍ସକୁ ଭାଇଲେସନ୍ କରୁଛି। କେଉଁ କମ୍ପାନୀ ରେଜିଷ୍ଟର ହେଲା, ସେ ବହୁତ ସାରା ଆନ୍ସର ତା ପାଇଁ ବହୁତ ସାରା ଇନଭେଷ୍ଟିଗେସନ୍ ଏଜେନ୍ସିଜ୍ ତାକୁ ଇନଭେଷ୍ଟିଗେଟ୍ କରିବେ। କାହିଁକି ନା ଯଦି ମନ ଇଚ୍ଛାରେ ଜାହାଜ ଗୋଟିଏ ଲୋକର ଆଉ ଗୋଟିଏ ଲୋକ, ମୋ ଜାହାଜ ସମୁଦ୍ରରେ ଅନେକ ଲକ୍ଷ ଲକ୍ଷ ଜାହାଜ ଚାଲୁଛନ୍ତି, ତା ଦେହରେ ଇଣ୍ଟରନ୍ୟାସନାଲ୍ ରୁଲ୍ସ ଅନୁସାରେ ମେରିଟାଇମ୍ ଯେଉଁ ପ୍ରୋସିଜର ଫଲୋ ହେଉନି ତା ଅର୍ଥ। ତେଣୁ ଏ ଜିନିଷ ଗୁଡ଼ାକ ଇନଭେଷ୍ଟିଗେଟିଂ ଏଜେନ୍ସି ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କର କାମ। ଆପଣ ରିପୋର୍ଟର, ମୁଁ ଜଣେ ମୋର କିଛି ଅତୀତର ଅଭିଜ୍ଞତା ଆଉ ଇନଭେଷ୍ଟିଗେଟିଂ କଥା ମୁଁ କହିଲି। ଅନ୍ୟ ଲୋକମାନେ କ'ଣ ତା ଦେହରେ ପ୍ରଶ୍ନ ଉଠେଇଲେ, ମୁଁ କେଉଁ ପ୍ରଶ୍ନ ଉଠେଇଲି, ମୁଁ କ'ଣ ମୋ ମନରେ ପ୍ରଶ୍ନ ହେଉଛି, ସେଇଟା ମୁଁ ସେୟାର କଲି। ମୁଁ ତ ଅଥରିଟି ନୁହେଁ। ମୁଁ ତ ଅଥରିଟି ଥାନ୍ତି, ମୁଁ ଏବେ ପାରାଦ୍ୱୀପ ପୋର୍ଟକୁ ଯାଇଥାନ୍ତି। ମୋ ପାଖରେ ସେ ଅଥରିଟି ନାହିଁ। ମୋତେ କୁହ ଏଇ ଜିନିଷ, ମୋତେ ଡକୁମେଣ୍ଟ ଦରକାର, ମୋତେ 7 8ଟା ଡକୁମେଣ୍ଟ ଦିଅ। ହେଲେ ସେ ଅଧିକାର ତ ଆମର ନାହିଁ ନା, ଆପଣମାନଙ୍କର ଅଛି। ଆପଣମାନେ ପଚାରନ୍ତୁ ଯାଇକି ପାରାଦ୍ୱୀପ ପୋର୍ଟରେ।
ଦେଖୁଥିଲେ ସାର୍, ଯେମିତି ସବିଶେଷ ବିବରଣୀ ଆମକୁ କହିଲେ, ଜାହାଜରେ ତାଙ୍କର ଜୀବନର ଯେତିକି ସମୟ କଟିଛି, କ'ଣ ପାଇଁ ଜାହାଜ ବୁଡ଼ିପାରେ, ବୁଡ଼ିବାର ଆଶଙ୍କା କ'ଣ ଥାଇପାରେ, ଆଉ ବଞ୍ଚିବାର ଆଶା କ'ଣ ପାଇଥାଇପାରେ, ମାଲିକାନାକୁ ନେଇ ହେଉ, ଓଭରଲୋଡ଼ିଂ ହେଉ, ପୁରା ବିଶେଷ ସବିଶେଷ ତଥ୍ୟ ଦେଲେ। ମୁଖ୍ୟ ପ୍ରଶ୍ନ ଏହା ଏଠି ରହିଲା ଗୋଟେ ସନ୍ଦେହଜନକ ଭାବରେ, ଜାହାଜ ଯଦି ଉଦ୍ଧାର ହୁଏ, ତା ଦେହରେ ଯେଉଁ ଗୋଟେ ଗୁପ୍ତ ବକ୍ସ ବା ବ୍ଲାକ୍ ବକ୍ସ କୁହାଯାଏ, ସେଥିରୁ ହୁଏତ ସବିଶେଷ ତଥ୍ୟ ମିଳିପାରିବ ଯଦି ଜାହାଜ ଉଦ୍ଧାର ହୁଏ। ବର୍ତ୍ତମାନ ଜାହାଜ କେତେ କିଲୋମିଟର ତଳେ ଅଛି, ସେଠୁ ସିଫ୍ଟିଂ ହେଇଛି କି ସେଇ ଜାଗାରେ ପଡ଼ି ରହିଛି, ତାହା କେବଳ ସମୟ କହିବ। କ୍ୟାମେରା ପର୍ସନ ପ୍ରକାଶ ସହ ଉମେଶ, ସୂଚନା ଟିଭି 24/7।